ବୋଳାନନ୍ଦେ ଗୋବାର ହରି ହରି ବୋଲ। କବି କଣ୍ଠ ବିଳାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପାମୟୀ କୃପା କଲ୍ଲୋଳିନୀ ସିଦ୍ଧିଦାତ୍ରୀ ବିଦ୍ୟା ଜ୍ଞାନ ପ୍ରଦାୟିନୀ ମା ସରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଳାନନ୍ଦେ ଗୋବାର ହରି ହରି ବୋଲ। ସ୍ଥାନାଧିପତି ଗ୍ରାମ ଗ୍ରାମେଶ୍ୱର ଗ୍ରାମ ଦେବତୀ ଅର୍ଚିତା ବାହିତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଳାନନ୍ଦେ ଗୋବାର ହରି ହରି ବୋଲ। ସଂକଳ୍ପିତ କରତା ଯଜମାନ ମହୋଦୟଙ୍କର ସପରିବାର ବର୍ଗର ସର୍ବ ଉନ୍ନତି ଆୟୁର୍ ଐଶ୍ୱର୍ଯ୍ୟ ଅଭିବୃଦ୍ଧି ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନାର୍ଥେ ବିଶ୍ୱ କଲ୍ୟାଣାର୍ଥେ ସର୍ବେ ବୋଳାନନ୍ଦେ ଗୋବାର ହରି ହରି ବୋଲ। ଆହୁରି ଗୋବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଏ ଦିନହୀନ କିଞ୍ଚନେ ପାମରେ ବାରେ ଦୟା କର।
ଧା ଧା ତିକି ତକି ତରଗଡ଼ ଦି ନା ତିକି ତକି ତରଗଡ଼ ଦି ନା ତିକି ତକି ତରଗଡ଼।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦଂ ଦର୍ଶିତଂ ତେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ପରାଙ୍ଗ ଦେବା ନାରାୟଣଂ ପରାକ୍ଷରା ନାରାୟଣଂ ପରାଙ୍ଗତି ନାରାୟଣଂ ପରାମୁକ୍ତି। କୃଷ୍ଣେନଂ ରଜସା ବର୍ତ୍ତମାନ ନିବେଶୟନ ମର୍ଦ୍ୟ ମର୍ଦ୍ୟಂ ଚ ହିରଣ୍ମୟନଂ ସୁବିଧାରଥେନଂ ଦେବଜାତି ଭୁବନାନି ପଶ୍ୟନ୍। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସେଇ
କୁନ୍ଦନ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ରା ବସ୍ତ୍ରାନିତ୍ୱା ଯା ବ୍ରହ୍ମାଙ୍ଗ ଶଙ୍କର ଭିଦେବୀ ସଦା ବନ୍ଦିତା ସାମା ପାତୁ ସରସ୍ୱତୀ ଭଗବତୀ ନିଶେଷେ ଜାଡ୍ୟା ପୋହା ନିଶେଷେ ଜାଡ୍ୟା ପୋହା। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ରହିଲା ଗୋ। ଆଗୋ ଦୂତୀ ଆଜ ରାତି ସେ ଯୋ କରି ମୁସୁପାତି ଜଳାଇ କର୍ପୂରବତୀ ସେ କରି ପାତି ରାତି ସାରା ଉଜାଗରେ
ରାତି ସାରା ଉଜାଗରେ
ପୁରୁଷେ ପ୍ରୀତି ମୁଝେ ଅବଳା ଯୁବତୀ ଗୋ।
ଗୋ କାଳିଆ ପୁରୁଷେ ପ୍ରୀତି ମୁଁ ଯେ ଅବଳା ଯୁବତୀ,
ଆହା ଛାତି ମହୁଏ ଗରତି ଗୋ।
ଛାତି ମହୁଏ କରତି,
ଦେଖ ନିଶି ପାହିଲା ଗୋ ଆଗୋ ଦୁଦି ଆଜ ରାତି ମୋ ପ୍ରୀତି
ଶ୍ୟାମ ନୋଇଲା ଗୋ ଆଗ ଦୁତି ଆଜ ରାତି।
ଗୀତେ କହେ ବନମାଳୀ ଇଏ ରସରେ ଭାଳି ଭାଳି ଗୋ।
ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି ଗୋ,
ବାନ୍ଧିଥିଲି ଫୁଲେ ଗଭା,
ବାନ୍ଧିଥିଲି ଫୁଲେ ଗଭା,
ବାନ୍ଧିଥିଲି ଫୁଲେ ଗଭା, ବାନ୍ଧିଥିଲି
ବାନ୍ଧିଥିଲି ଫୁଲେ ଗଭା,
ଆହା ବାସି ହୋଇ ରହିଲା ଗୋ
ଆଗ ଦୁତି ଆଜ ରାତି ଶ୍ୟାମ ପ୍ରୀତି ନୋଇଲା ଗୋ, ଆଗ ଦୁତି ରାତି।
ଆଜ ରାତି। ଆହା ଶ୍ୟାମ ପ୍ରୀତି ନୋଇଲା ଗୋ ଆଗ ଦୁତି ଆଜ ରାତି, ଶ୍ୟାମ ପ୍ରୀତି ନୋଇଲା ଗୋ।
ଆହା ଶ୍ୟାମ ପ୍ରୀତି ନୋଇଲା ଗୋ।
ଗଦାତୀତ କାଲಂ ଦିତାଟା ବିପିନ ସଙ୍ଗୀତ କରବ
ବାବା ବାବା
ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ନିର୍ମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର ସିଦବଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ମଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚଦେବ ନମସ୍ତୁତେ। ଅଦ୍ୟାୟୋଜିତ ଆରାଧ୍ୟ ଦେବ ସଦ୍ୟପୀର ନାରାୟଣଙ୍କର ଆସ୍ଥାନରେ କର୍ତ୍ତା ଉଦ୍ୟୋକ୍ତା ଯଜମାନ ଏବଂ ଜଗତର ମଙ୍ଗଳ ପ୍ରୀତି ଅର୍ଥରେ ପଞ୍ଚଦେବଙ୍କର ଆବାହନର ଅନୁକ୍ରମିକା ଉପଚାରର ଅନ୍ତରେ
ଆଚ୍ଛା ଆଚ୍ଛା,
ପ୍ରଭୁପାଦରେ ପ୍ରେମାନନ୍ଦରେ ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତଟିଏ ମା ବିଦ୍ୟାଦାୟିନୀ ସିଦ୍ଧିଦାତ୍ରୀ ଜ୍ଞାନ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କର ଉପସ୍ଥାପନା କରିବାକୁ ଗଲାବେଳେ
ହଁ
କବି ସେତିକି ବେଳେ କୁହନ୍ତି, ଇଏ ବନ୍ଦଇ ଶାରଳା ମାଗ
ହଁ ବା,
ବ୍ରହ୍ମାଙ୍ଗ ନନ୍ଦିନୀ ବେଦ ଭାରତରୁ ଜାତ କଲେ ପଦ୍ମଜନୀ ମା, କଲେ ପଦ୍ମଜନୀ ବେଦ ଭାରତରୁ ଜାତ କଲେ ପଦ୍ମଜନୀ,
ମା
କଲେ ପଦ୍ମଜ
ଜନି।
ଶରୀରେ ଶକତି ମାଗ ବିଦ୍ୟା ଅଧିପତି ଶରୀରେ ଶକତି
ମାଗୋ ଅଧିପତି।
ବିଦ୍ୟା ଅଧି ପିତା ତୁମ୍ଭ ନାମ ଦେଲେ ମାଗୋ ସରସ୍ୱତୀ ମା, ମାଗୋ
ସରସ୍ୱତୀ।
ଆଉ ପିତା ତୁମ୍ଭ ନାମ ଦେଲେ
ସରସ୍ୱତୀ
ମା,
ସରସ୍ୱତୀ।
ତୁମର ଜନନୀଲ ମୁଁ ତୋର କୁମାର,
ତୁମର ଜନନୀ ମା,
ମୁଁ ତୋର
କୁମାର।
ତୋର ଆଶୀର୍ବାଦ ହେଲେ ଲଙ୍ଘିବି ସାଗର ମା, ଲଙ୍ଘିବି
ସାଗର।
ତୋର ଆଶୀର୍ବାଦ ହେଲେ
ଲଙ୍ଘିବି ସାଗର
ମା,
ଲଙ୍ଘିବି ସାଗର।
ତୁମର ସାଗର ମୁଁ ତୋର ନୌକା,
ତୁମର ସାଗର ମୁଁ ତୋର ନୌକା।
ତୋହରି ଚରଣ ରେଣୁ ମୋ ଉପରେ ପକା ମା,
ମୋ ଉପରେ ପକା।
ତୋହରି ଚରଣ ରେଣୁ ଉପରେ ପକା ମା,
ମୋ ମୋ ଉପରେ।
ଶ୍ରୀମନ ସତ୍ୟନାରାୟଣଙ୍କର ମହା ଉପଚାର ବିଧି ପୂଜାରେ ମାତୃକୃପା ହିଁ କେବଳ ମାର ଚରଣ ଧୂଳିରେ ଆଶୀର୍ବାଦ କଲ୍ୟାଣ କୃପା କଲ୍ୟାଣ ନ ନେଲା ପରେ ମଣିଷ ଗୋଟିଏ ପାଦ ଆଗକୁ ଯାଇପାରେ
ଯାଇପାରିବ ନାହିଁ।
ଏ ସଂସାରରେ ଯେତେଟି କଳା ଅଛି,
ହଁ,
ଶହ ଶହ ପ୍ରକାର କଳା କୌଶଳ ବିଦ୍ୟା ଥିଲାବେଳେ, ନାମ ସଂଗୀତ କୀର୍ତ୍ତନ ଆଦି ବିଭିନ୍ନ ପ୍ରାବଚନିକ ଧନ୍ଦା ଥିଲାବେଳେ, ସତ୍ୟପୀର ନାରାୟଣ ସବୁର ଉର୍ଦ୍ଧ୍ୱରେ।
ଆଚ୍ଛା ଆଚ୍ଛା, ଆଉ ସେ ସ୍ୱତନ୍ତ୍ର।
ଯାହା ଜାତି ଧର୍ମ ନିର୍ବିଶେଷରେ ଏକ ଆତ୍ମା ଏକ ମନ ଏକାକ୍ଷରରେ ସମଗ୍ର ଜଗତକୁ ଯିଏ ଜଡ଼ୀଭୂତ କରି କେନ୍ଦ୍ରୀଭୂତ କରି ମୁଖ୍ୟ ମାର୍ଗରେ ସଫଳ ପ୍ରଦେଶରେ ମନୁଷ୍ୟକୁ ଏ ଜୀବ ଜଗତକୁ ପହଞ୍ଚାଇଥାଏ, ତାହା ହେଉଛି ସତ୍ୟନାରାୟଣ ପାଲା।
ହଁ, ସତ୍ୟନାରାୟଣ ପାଲା।
ମାର ଗର୍ଭରେ ଯେତେବେଳେ ସନ୍ତାନଟିଏ ଥାଏ, ବାପ ମାଙ୍କର ସ୍ୱପ୍ନ ଥାଏ।
ହଁ, ଥାଏ।
ସ୍ୱପ୍ନ କାହାକୁ କୁହାଯାଏ? କେହି କେହି କହନ୍ତି ରାତିରେ ଖଟ ଉପରେ ନିଦରେ ଶୋଇଲେ ଯୋଉ ସ୍ୱପ୍ନ ଦେଖେ, କିଏ ନଈରେ ପହଁରୁଛି, କିଏ ନିଆଁରେ ଖେଳୁଛି, କିଏ ଉଡ଼ାଜାହାଜରେ ବଇଛି, ସେ ସ୍ୱପ୍ନ ନୁହେଁ।
ଆଉ
ସାଧୁମାନେ କହିଛନ୍ତି ତାକୁ ସ୍ୱପ୍ନ କୁହାଯାଏ ନା। ରାତିରେ ଶୋଇକିରି ନିଦରେ ଯୋଉ ସ୍ୱପ୍ନ ଦେଖାଯାଏ ସେ ସ୍ୱପ୍ନ ନୁହଁ।
ଆଉ ତାହେଲେ
ସ୍ୱପ୍ନ ତାକୁ କୁହାଯାଏ ଯିଏ ଆପଣଙ୍କୁ ନିଦ କରେଇ ଦିଏ ନା।
ଓହୋ, ରାତି ସାରା ଅନେଇଥିବ।
ସ୍ୱପ୍ନ ତାକୁ ହିଁ କୁହାଯାଏ। ଗଜଦନ୍ତ ପଲଙ୍କରେ ପଡ଼ିଥିବ, ନିଦ ହଉନଥିବ,
ନଦୀ ପଡ଼ିଥିବ, ନିଦ ନଥିବ,
ସେ ଅମକ ଗାଡ଼ିଟା ଆସିଲାନି, କାଲି କିସ୍ତି ବାଲା ଆସିବ, ଟଙ୍କା କୋଉଠି ଦିଆଯିବ?
ସେଇଟା ତ।
ଝିଅଟାକୁ 35 ବର୍ଷ ହେଇଗଲାଣି, ବାହାଘର ହେଇ କାହିଁକି ଭାଙ୍ଗି ଯାଉଛି? ଘରଟା ଛାତ ପଡ଼ିବ ବୋଲି ଲିମଟାଲେ ଅଛି, କାହିଁକି ହେଇପାରୁନି?
ନା।
ଧାନ ତଳି ଓପଡ଼ା ହେଇକି ଥୁଆ ହେଇଛି, ବର୍ଷା ହଉନି କି କେନାଲ ପାଣି ନାହିଁ, କାହିଁକି ରୁଆ ହେଇପାରୁନି?
ସବୁ ତ ସେଇ କଥା।
ନା ନାଇଁ, କାଲି କୋଉଠୁ ଟଙ୍କା ଆସିବ? ଆଳୁ କିଲୋ କାହିଁ 60 ହେଇଗଲାଣି, କେମିତି କିଣିବି? ଯିଏ ସ୍ୱପ୍ନ ରାତିରେ ଦେଖିଲେ ତାକୁ ସ୍ୱପ୍ନ କୁହାଯାଏନି, ନିଦରେ ଶୋଇକିରି ସ୍ୱପ୍ନ ବାସ୍ତବରେ ତାକୁ କୁହାଯାଏ ଯିଏ ଆପଣଙ୍କୁ ନିଦ କରେଇ ଦିଏ ନା ନିଦ ହଜେଇ ଦିଏ, ଇଏ ତା ନାଁ ହଉଛି ସ୍ୱପ୍ନରେ। ଆଉ ପରମେଶ୍ୱର ଚିଦାନନ୍ଦ ଚିନ୍ତାମଣି ସତ୍ୟନାରାୟଣ ବିଚିତ୍ର କର୍ମା, ସେ ଇଏ ଜୀବ ଜଗତକୁ କଲ୍ୟାଣ କରନ୍ତି। ଯେ ଭଗବାନ ତମକୁ ଯାହା ଭଲ ଲାଗୁଛି ତାକୁ ଦିଅନ୍ତିନି, ତମ ପାଇଁ ଯାହାଟା ଭଲ ହବ, ମଙ୍ଗଳ ହବ, ତାକୁ ସେ ପ୍ରଦାନ କରିବାକୁ ଇଚ୍ଛା କରନ୍ତି।
ଆଉ ନା, ଇଚ୍ଛା କରନ୍ତି।
କିନ୍ତୁ ଏ ମନୁଷ୍ୟ ସବୁବେଳେ କାମନା ମୋହ ପଛରେ ଧାଉଁଥାଏ, କାଲିକି ମୁଁ କ'ଣ କରିବି?
ସତ କଥା।
ଯେ କାଲିର ଭାବନା ରଖିଥାଏ, ଈଶ୍ୱରଙ୍କ ଭାବନାରୁ ନିବୃତ୍ତ ରହିଥାଏ।
ହଁ,
କାଲି ଯେ ଈଶ୍ୱର ମୋ ପାଇଁ କିଛି ରଖିଛନ୍ତି ଏ ବିଶ୍ୱାସ ଯାହାର ନଥାଏ, ସିଏ ସବୁବେଳେ ଏଇ ଦିବା ସ୍ୱପ୍ନରେ ପହଁରେ।
ନଥାଏ, ସତ କଥା, ସ୍ୱପ୍ନ ଥବ ଆଉ।
ତେଣୁ ମାତୃଗର୍ଭରେ ପିଲାଟିଏ ଥିଲାବେଳେ ତା ବାପା ମାଙ୍କର ପରିକଳ୍ପନା ଥାଏ, ଏ ପିଲାଟି ଜନ୍ମ ହେଲେ
ହଁ,
ଏ ଅନିତ୍ୟ ସଂସାର ଭିତରେ ଯେତିକି ଆୟୁରୁ ଆଣିବ, ଯେତିକି ବୟସ ଆଣିବ, ଯେତିକି ଐଶ୍ୱର୍ଯ୍ୟ ଆଣିବ, ସେ ଯଶସ୍ୱୀ ହେଇକି ପିତା ମାତା ଗ୍ରାମ ଦେଶର କେମିତି ଗୋଟେ କୀର୍ତ୍ତି ରଖିବ,
ଭଲ ମଣିଷ ହବ ଦରକାର।
ହଁ
ସେଥିପାଇଁ ସେ ଗୋଟିଏ ଠାକୁର ପାଖରେ ମାନସିକ କରେ।
ହଁ,
ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, କୃଷ୍ଣ ଏ ସମସ୍ତ ନାମ ଉପରେ ସତ୍ୟନାରାୟଣ ପିଲାଟିଏ ହେଲେ ସତ୍ୟବୀର ନାରାୟଣ ପାଲାଟିଏ କରିବି।
ଉପରେ ହେଲେ ଯଚା ହବ, ସତ କଥା।
କେହି ମାତୃଗର୍ଭରେ ଥିଲାବେଳେ ଏବେ ସିନା କିଏ କେକ୍ କାଟି ଦେଇକି ଅଣ୍ଟା ଭଙ୍ଗିକି ଦେଢ଼ଶୁର ଭାଇ ବୋଉ କୁଣ୍ଡା କୁଣ୍ଡି ହେଇକି ଫଟୋ ଉଠଉଛନ୍ତି,
ହଁ
ଆଉ କେକ୍ ବୋଳାବୋଳି
କିନ୍ତୁ ଗର୍ଭରେ ପିଲାଟିଏ ଥିଲାବେଳେ ବାପା ମାଙ୍କର ସ୍ୱପ୍ନ ଥିଲା, ଏ ପୁଅଟିଏ ଯଦି ମୋର ଠିକ ଭାବରେ ସୁସ୍ଥ ସବଳ ପିଲାଟିଏ ଜନ୍ମ ହୁଏ, ମୁଁ ସତ୍ୟନାରାୟଣ ପାଲାଟିଏ କରିବି।
ହୁଏ।
ବାପା।
ହଁ, ସତ କଥା।
କେହି କହେ ନା ମୁଁ ପ୍ରବଚକ ଡାକି ପ୍ରବଚନ କରିବି କି ଧୁଡ଼ିକି ନାଚଟିଏ କରିବି, ଖଞ୍ଜଣି ଭଜନଟିଏ କରିବି, ଘୋଡ଼ା ନାଚଟିଏ କରିବି, ଯାତ୍ରାଟିଏ ଆଣି କରିବି।
କି କେକ୍ କାଟିବି ନା ନା, ଏ କଥା କେହି କହନି।
ଅଳ୍ପେ ହଉ ବହୁତେ ହଉ, ଗଣେ ନାରାୟଣ ରୁଦ୍ରେ ଶ୍ରୀ ଗଣେଶ ଜ୍ଞାନଦାତା, ଗଣେଶ ଜ୍ଞାନର ପ୍ରତୀକ, ଭକ୍ତିର ପ୍ରତୀକ ନାରାୟଣ, ତ୍ୟାଗର ବୈରାଗ୍ୟର ପ୍ରତୀକ ରୁଦ୍ର ଶଙ୍କର ଭଗବାନ,
ହଁ, ହଉ, ହଁ,
ହଁ ହଁ
ଭଗବାନ ଭଗବାନ, ଦୁର୍ଗା,
ଶକ୍ତିର ପ୍ରତୀକ ଦୁର୍ଗା, ତେଜର ପ୍ରତୀକ ଆଲୋକର ପ୍ରତୀକ ଦିବ୍ୟ ପ୍ରତୀକ ସୂର୍ଯ୍ୟ।
ସୂର୍ଯ୍ୟ,
ଏ ସମସ୍ତ ପ୍ରତୀକକୁ ଏକ ପ୍ରତିଟି ଭାବରେ କାଣ୍ଡ ନିଶାଣ ଭାବରେ ସମସ୍ତଙ୍କୁ ଏକାଗ୍ରତା ଏକ କରି ସେ ଡାକେ, ସମର୍ପଣ ହେ ପ୍ରଭୁ,
ହଁ, ଆଉ ପ୍ରଭୁ,
ଏ କଲ୍ୟାଣ ବୃଷ୍ଟି କରି ଏ ସନ୍ତାନଟାକୁ ଦୀର୍ଘାୟୁ କର, ଯଶସ୍ୱୀ କର, ମଣିଷ ଭଳି ମଣିଷଟିଏ କର।
ହଁ,
ଆଉ ସନ୍ତାନଟିଏ ଜନ୍ମ ହେଲା ପରେ ସେ ସିନା ମହମବତୀ କିଣି ଦେଇ ଜ୍ଞାତି ଡାକି ଦେଇକି ଚିକେନ ମଟନ ଚୋବେଇ ଦଉଛି, କିନ୍ତୁ ଗର୍ଭରେ ଥିଲା ବେଳର ସ୍ୱପ୍ନଟା ଭୁଲି ଯାଉଛି ରେ।
ହେଲେ
ଯେତେବେଳେ ପିଲାଟା କୁମାର୍ଗରେ ଯାଉଛି, ମଣିଷ ନ ହେଇକି ଅମଣିଷଟିଏ ହେଇଯାଉଛି, ଟଙ୍କା ମେସିନଟିଏ ହେଇଯାଉଛି, ଶାସ୍ତ୍ର ଜାଣୁନି, ଜ୍ଞାନ ଜାଣୁନି, ବିବେକ ଜାଣୁନାହିଁ, ସେତେବେଳେ ପିତାମାତାଙ୍କର ସ୍ୱପ୍ନ ଆଉ ସାକାର ହଉନି।
ଆଉ ନା ନା ନା,
ସେତିକି ବେଳେ ସେ ଡାକୁଛି, ପ୍ରଭୁ ଭାସିଲି ଭବ ଜଳେ, ଚିନ୍ତିଲି ଭବ ଜଳେ, ବୁଡ଼ିଲି ଭବ ଜଳେ, ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ, ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ, ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ, କରୁଣା ନାବ ଧରି ସଂସାରୁ କର ପାରି,
କଣ କରିବି? କରୁଣା ନାବ
ଧରି ସଂସାରୁ କର
ସଂସାରୁ କର ପାରି।
ଲାଗିବି ପରା କୂଳେ ହେ, ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ।
ରାମ
ଏ ମନୁଷ୍ୟ ଶିକ୍ଷା ଦୀକ୍ଷା ପ୍ରାପ୍ତି ପାଇଁ କେଡ଼େ କେଡ଼େ କଲେଜ ୟୁନିଭର୍ସିଟି କରୁଛି,
ଆଉ
ଯେତେ କଲେ ମଧ୍ୟ ଧନ ଜନ ବିଭବ କାମନା କ୍ରୋଧରେ ମୋହ ହୋଇ ତାର ଦ୍ୱୈତବାଦ ତା ମନ ଭିତରୁ ଯାଉନି।
ହଉ
ଯାହାଦ୍ୱାରା ଏବେ ଦେଖନ୍ତୁ ଆପଣ ବାଂଲାଦେଶରେ ନରସଂହାର ଚାଲିଛି, ହିନ୍ଦୁ ମୁସଲମାନ,
କଣ ଚାଲିଛି ଦେଖ।
ହଁ, କମ ହେଲେଣି ନା କଣ?
ସଂଖ୍ୟାଲଘୁ ହିନ୍ଦୁ, ବହୁ ସଂଖ୍ୟାର ମୁସଲମାନ ଅନ୍ୟ ଜାତିମାନେ କିଭଳି ଆକ୍ରମଣ କରୁଛନ୍ତି।
ଆଉ ହଁ ହଁ ହଁ,
ହଁ ହଁ ହଁ
ଧର୍ମ ଭିତରେ ବିଦ୍ରୋହ ହେଉଛି। ଏ ଧର୍ମ ବିଦ୍ରୋହ ଆଜି ନୂଆ ନୁହେଁ।
ନା,
ବାରମ୍ବାର ଯେତେବେଳେ ଧର୍ମ ଭିତରେ ବିଭେଦ ଆସିଛି, ଭେଦ ଆସିଛି, ଆତ୍ମା ଭିତରେ ଭେଦ ହେଇଛି,
ହଁ ହଁ
ହଉ,
ଏ ବିଭେଦକୁ ଅଭେଦ କରିବା ପାଇଁ, ଏ ଦ୍ୱୈତବାଦକୁ ଅଦ୍ୱୈତବାଦ କରିବା ପାଇଁ ଏକମାତ୍ର ପନ୍ଥା ଏ ସତ୍ୟପୀର ନାରାୟଣ ପାଲା ଆର୍ଯ୍ୟ ଭୂମି ଭାରତ ବର୍ଷରେ ପ୍ରକଟ ହେଇଛି।
ହଁ,
ଏ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ସର୍ବ ମନୁଷ୍ୟ ଜଗତ, ମାନବ ଜାତି, ମାନବ ଧର୍ମ, ସମସ୍ତଙ୍କର ହୃଦୟ ଦୟା, ଶାନ୍ତି, କ୍ଷମା,
ହଁ ହଁ
ଆଉ
ଇଏ ସମସ୍ତ ଗୁଣକୁ ବୃଦ୍ଧି କରିବା ପାଇଁ, ବର୍ଦ୍ଧନ କରିବା ପାଇଁ ଯେଉଁ ଭଗବତ ମହିମାକୁ ପ୍ରତୀକ ମାଧ୍ୟମରେ ସତ୍ୟପୀର ନାରାୟଣ କହିକି ଆମେ ଶିରିଣୀ ଭୋଗ ଦଉଛେ।
ହଁ ଦଉଛେ।
ଯଦି ତାର ମହିମା, ତାର ଗୁଣ, ତା ବିଷୟରେ ଆମେ ରିସର୍ଚ୍ଚ କରିବା, ଗବେଷଣା କରିବା, ଖାଲି ଆର୍ଯ୍ୟରୁ ବିଶ୍ୱ ପର୍ଯ୍ୟନ୍ତ ସତ୍ୟପୀର ନାରାୟଣଙ୍କ ମହିମାଟା ପ୍ରଚାର ହବ, ସେ 16ଟା ପାଲାକୁ ଲୋକ ଖାଲି ଶୁଣିବେ, ତାର କାରଣ ଜାଣିବେ, ତାହେଲେ ଏ ଧର୍ମ ବିଦ୍ରୋହ ନରସଂହାର ହବ ନାହିଁ ରେ।
ଆଉ ହବ, ଶୁଣିବେ, ଆଉ
ଈଶ୍ୱର କେବେ ହେଲେ ଖଣ୍ଡ ଖଣ୍ଡ ନୁହଁ।
ନା।
ଦୀପ ଜଳୁଛି ଗୋଟିଏ, ଲକ୍ଷେଟା ଦୀପ ଲଗେଇଦେଲେ ମଧ୍ୟ ସେ ମୂଳ ବ୍ରହ୍ମ ଦୀପ ଉପରେ କୌଣସି ଯେମିତି ପ୍ରଭାବ ପଡୁନାହିଁ।
ପଡୁନାହିଁ, ପଡୁନାହିଁ, ପଡୁନାହିଁ।
ତେଣୁ ଏ ମନୁଷ୍ୟ ତାର କର୍ମ ଏବଂ ତାର ସ୍ୱପ୍ନ, ତାର ଭାବନାକୁ ନେଇ ତାର ପ୍ରତିଫଳ ଯେତେବେଳେ ପାଇଥାଏ, ବିପଦ ବେଳେ ଗୁଡ଼ିଏ ଭଗବାନଙ୍କୁ ଆଖିରୁ ଲୁହ ବୋହିକି କାନ୍ଦି କାନ୍ଦି ଡାକିଥାଏ, ଆପଦ ବେଳେ ସତ୍ୟ ନାରାୟଣଙ୍କର ସତ୍ୟତାକୁ ଜାଣେ ନା।
ହଁ, ଆଉ ଆହା
ଯିଏ ସତ୍ୟ ନାରାୟଣ ସେ କେବଳ ମୋର ନାଥ ନୁହଁ, ସୁଦୁସାଇଲ ଗାଁର ନାଥ ନୁହଁ, ପସ୍ତଳ ପଞ୍ଚାୟତର ନାଥ ନୁହଁ, ପୁରୀ ଜିଲ୍ଲାର ନାଥ ନୁହଁ, ସେ ଜଗତର ନାଥ।
ଜଗତ
ସତ୍ୟନାରାୟଣ କିଏ?
ଏ
ସେ ନାଥ କହିଲେ ସ୍ୱାମୀ କହିଲେ ନିୟନ୍ତ୍ରକ।
ହଁ
ଇଏ ଜଗତର 56 କୋଟି ଜୀବ ଜଗତଙ୍କର ସେ ନିୟନ୍ତ୍ରକ।
ଆଉ
ତାଙ୍କୁ ଆମେ ହୃଦୟରେ ଟିକେ ପ୍ରତୀକ ଭାବରେ ଉପଚାର ଜିନିଷକୁ ଧରି ଆବାହନ ସଂସ୍ଥାପନ କରୁଛେ।
କରୁଛେ,
ତାଙ୍କୁ ତ ଚନ୍ଦ୍ର ସୂର୍ଯ୍ୟ ଆଳତି କରୁଛନ୍ତି, ଆମେ କ'ଣ ଆଳତି କରିବା?
ଆମେ କଣ କରିବା? ଆମେ କଣ କିଛି ନାହିଁ।
ହୃଦୟରେ ଭକ୍ତି ବିନା, ବିଶ୍ୱାସ ବିନା, ଶ୍ରଦ୍ଧା ବିନା, ଆଦର ବିନା ଯେମିତି ଭୋଜନର କୌଣସି ମୂଲ୍ୟ ନାହିଁ ନା ନାଇଁ?
ଆଉ କିଛି ଆଉ
ହଁ
ଆଦର ବିନା ଭୋଜନ, ଗାମୁଛା ବିନା ସ୍ନାନ, ଭାବ ବିନା ଭଜନ, ଆରେ କହରେ ଚିନ୍ତାମଣି ଏ କୁଆଡ଼କୁ ପାଏ?
ସ୍ନାନ ଭଜନ ସତ କଥା।
ଏହା କୋଉ କୂଳକୁ ପାଇବେନି।
ନାହିଁ ନାହିଁ,
ତମେ ଯୋଉଠିକି ଯାଅ, ଜଗନ୍ନାଥଙ୍କୁ ଜଙ୍ଗଲରେ ଡାକିଲେ ବି ଜଗନ୍ନାଥ ଅଛନ୍ତି।
ଅଛନ୍ତି
ପୁରୀରେ ଯୋଉ ପାଚେରୀ ହେଇକି ଚିତା ପଡ଼ିଛି ସେଠିକି ଗଲେ ବି ସେଇ ଜଗନ୍ନାଥ ଅଛି ନା ନାଇଁ?
ସେଇ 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 ପ୍ରଭୁ। ହଁ,
ମନ୍ଦିର ଭିତରେ ଖୋଜି ଖୋଜି ବିଶ୍ୱ ବ୍ରହ୍ମାଣ୍ଡରେ ମିଳିବେନି ଯଦି ମନ ମନ୍ଦିରଟାକୁ ଆମେ ନିର୍ମଳ ନ କରିଛେ,
ହଁ
ଆଉ ଖୋଜିଲେ କଣ ମିଳିବ?
ଆମ ନିଜକୁ ଯଦି ଆମେ ଶୁଦ୍ଧି ନିଷ୍ଠା ନ କରିଛେ, ଆମେ ଯୋଉଠିକି ଗଲେ ମିଳିବେ କି ନା?
ନା ମିଳିବେନି।
କହିଲେ ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଏ
ହଁ
ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଦେଉଳରେ ଦିଅ ନାହିଁ ରେ ମନୁଆ, ଇଏ ଦେହ ଦେହି ଜାଣୁ ନାହୁଁ ରେ ମନୁଆ, ଦେହ ଦେହି ଜାଣୁ ନା।
ଗଡ଼େ ଏ ନୂଆ ରେ ମନୁଆ, ଦେହ ଦେଇ ଜାଣୁ ନାହୁଁ ରେ ମନୁଆ, ଦେହ ଦେଇ ଜାଣୁ ନାହୁଁ।
ସେ ଜଗନ୍ନାଥ ମନ୍ଦିର ହଉ, ବଳଭଦ୍ର ମନ୍ଦିର ହଉ, ରାମ ମନ୍ଦିର ହଉ, ରାମ ମନ୍ଦିର ମାଳ ମାଳ ଗଢ଼ା ହେଇକି 14,000 କୋଟି ଖର୍ଚ୍ଚ ହେଇଗଲା।
ଯୋଉ ମନ୍ଦିର କିଛି
ଏଣେ ଆଇନଜୀବୀ ଜଣେ ଓକିଲ, ଯିଏ ଆଇନ ବିଦ୍ୟାଳୟର ପ୍ରଫେସର, ସେ ନିଜ ବୋପାକୁ ପୁଣି ମର୍ଡର କରୁଛି ଟଙ୍କା ପାଇଁ।
ଆଉ ଦେଖିଲ କଣ ହେଲା?
ରାମ ମନ୍ଦିର ଲକ୍ଷେଟା ହେଲେ କ'ଣ ହବ?
ଆଉ
ରାମଚରିତ୍ର ମାନସରେ ଯଦି ଶ୍ରବଣ କୁମାର ବାପକୁ ଧରି ବାପ ମାଙ୍କୁ ପୂଜା କରି କାନ୍ଧରେ ବସେଇ ପିତାମାତା ସେବା କରି ଜୀବନକୁ ବଳିଦାନ କରିପାରେ ପିତାମାତା ପାଇଁ,
ଆଉ
ହଁ।
ରାମଚନ୍ଦ୍ରଙ୍କ ଭଳି ଭଦ୍ର ଆର୍ଯ୍ୟ ଯଦି ବାପ ପାଇଁ ଏ ମୁକୁଟ ଖୋଲି ଦେଇକି ଜଟା ପିନ୍ଧି ବନବାସକୁ ଯାଆନ୍ତି, ଆଉ ଆମେ କଳି ଯୁଗରେ 14 ହାତେ ମନ୍ଦିର କରିଦେଇଛେ, 140 ହାତେ, ଏଣେ ଦେଖିଲା ବେଳକୁ ବାପୁକୁ ପୁଅ ମାରୁଛି,
ହଁ, ଆଉ
ତା ପାଇଁ ପ୍ରତିକାର କିଛି ନାହିଁ
ଦେଖିଲ କି ଭଳିଆ, କିଛି ନାହିଁ ବା,
ଆଁ
ନା।
ଖାଲି ମନ୍ଦିର ମାଳ
ସ୍ୱାମୀ କି ସ୍ତ୍ରୀ ବିଷ ଦେଇ ଦଉଛି, ଭାଇ କି ଭାଇ ଗାଡ଼ି ଚଳେଇ ଦଉଛି,
ଦଉଛି ବା।
ହଁ ହଁ।
ହଁ ହଁ,
ତାହେଲେ ଇଏ ରାମ ମନ୍ଦିରରୁ ଲାଭ କ'ଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ,
ହୁଁ, ହଁ ହଁ ହଁ,
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ,
ନାହିଁ।
ଇଏ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା
ରାମ ପରି କାହିଁ ସୀତା ପରି ସତୀ ନାହିଁ,
ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ ଇଏ କୋଟିକେ ଗୋଟିଏ ସେହି, କାହିଁ ରାମ,
ଭାଇ ନାହିଁ ତ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାମ ପରି ରାଜା କାହିଁ ସୀତା, କାହିଁ ଏ ରାମ ନାରାୟଣାନନ୍ଦ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ।
ଓହୋ ରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଆମେ ଏଠି ଏତେ କଦଳୀ ଗୁଡ଼ାଏ ଗୁଡ଼ ଚକଟି କନ୍ଦ ପକେଇ ଦୀପ ଜାଳି ତା ଦେହରୁ ଠାକୁର କ'ଣ ପାଏ?
କଣ କିଛି ଜାଣି ହଉନି।
ଠାକୁର କିଛି ଖାଇବ କି?
ଏ
ଆମେ ଖାଉ
ନାଇଁ, ଠାକୁର ଗୋଟିଏ ଜିନିଷ ଖାଇବ,
ଏଇ
କଣ ତା ଭିତରୁ ଖାଇ
ସେ ଧୂପ ଦୀପ ପାଇବନି, ସେ ଏ ଧୂପ ଦୀପ ନବନି, ସେ ଜ୍ଞାନ ଦୀପକୁ ଗ୍ରହଣ କରିବ।
ନା।
ଏଇ
ଆରେ ଆରେ,
ଠାକୁରର ମୁଖ୍ୟ ଆଶା ଶିରିଣୀ ଖିଆ ଠାକୁର, ଆକୁ ସବୁ ଆମେ ତାଙ୍କୁ ଯାଚି ଦେଇ ତାଙ୍କ ଉଦ୍ଦିଷ୍ଟକୁ ଆମେ ଭୋଗ ସ୍ୱରୂପରେ ଗ୍ରହଣ କରିବା।
ହଁ
କରୁଛେ କଣ
ସେ କ'ଣ ପାଇବ ନା, ସିଏ ତାର ନିଜ ଗୁଣକୁ ନିଜେ କହିବ, ନିଜ ଗୁଣକୁ ମହିମାକୁ ନିଜେ ଶୁଣିବ।
ଆଉ
ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆଚ୍ଛା, କାମି ନାରଦ।
ନାରଦ।
ସେଇଥିପାଇଁ ପଞ୍ଚଦେବଙ୍କୁ ଠିଆ କରିଦେଇ ବସେଇ ଦେଇ ଆବାହନ କରି ତାଙ୍କ ପାଖରେ ତାଙ୍କ ଗୁଣକୁ ଗାନ କରିବା, ତାଙ୍କ ନାମକୁ ଭଜନ କରିବା।
ଆଉ
ବାବା।
ସେଇ ତ ଆଉ
ଯଦି ନାମ ଗୁଣଟା ନାହିଁ ତାହେଲେ କିଛି କାର୍ଯ୍ୟସାଧି ନାହିଁ।
ତାହେଲେ ହବ କଣ? ଖାଲି ଭୋଗ କରିକି ବାଟିଲେ କଣ ହବ? କିଛି ନାହିଁ।
ତାହେଲେ ଲକ୍ଷେ ଭଣ୍ଡାର ଶିରିଣୀ କରି ପୃଥିବୀର ସବୁ ଯାକ କଦଳୀ ଆଣି ଚକଟି ଦେଇ ସବୁ ଯାକ ଆଖୁକୁ ଆଣି ଦଳିଦେଲେ ବି ସେ ଖାଇବନି।
ବାଟିଲେ ସିଏ କୋଉଠୁ ଖାଇବ?
ସେ ନାମ ପ୍ରିୟ ହରି ନାମ ଏବଂ ହରି ନାମ ଏବଂ ହରି ନାମ ଏବ କେବଳಂ କଳୁରୁ ନାସ୍ତୈବ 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 ଗଣ୍ଟେ ଗତିରନ୍ୟଥା।
ଆଉ
ହଁ
ନିରନ୍ୟଥା।
ଗୁଣ ରୂପ ଆଉ ନାମ, ଯୋଉ ନାମକୁ ନେଇ ହନୁମାନ ମହାରାଜ ଯେ ପର୍ବତ ଉଠେଇ ନେଇ ପଳେଇଥିଲେ, ଆପଣମାନଙ୍କର
ଆଉ ଆଉ
ହଁ
ରାମଚରିତ୍ର ମାନସ ବା ହନୁମାନ ଚାଳିଶାରେ ସନ୍ଥ ତୁଳସୀ ଗୋସ୍ୱାମୀ କହିନାହାନ୍ତି,
ହଁ
ଆଉ
ଲାୟ ସଞ୍ଜୀବନ ଲଖନ ଜିଆଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରଘୁବୀର ହରସ ଉର ଲାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଯୁଗ ସହସ୍ର ଯୋଜନ ପର ଭାନୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଲ୍ୟାଲୋ ତ୍ରାହି ମଧୁର ଫଲ ଜାନୁ।
ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ନାମର ଏତେ ପ୍ରଭାବ, ଇଏ ଚାରି ଯୁଗରେ ଯେତେ ଉପାସନା, ଯେତେ ଯାଗ, ଯେତେ ଯଜ୍ଞ, ଯେତେ ଜପ, ଯେତେ ତପ, ଯେତେ ବିଧି, ଯେତେ ପ୍ରକାର ଅଛି ପ୍ରଭୁ ପ୍ରାପ୍ତି ପାଇଁ ମାର୍ଗ,
ହଁ ହଁ ହଁ।
ହଁ,
ସବରି ସର୍ବ ଉର୍ଦ୍ଧ୍ୱରେ ନାମ ବ୍ରହ୍ମ।
ନାମ ଆଉ ନାମ ପ୍ରଚାର କିଛି ନାହିଁ,
ପ୍ରଭୁର ନାମ ବ୍ୟତୀତ ଏ ସଂସାରରେ ଆଉ କିଛି ନାହିଁ।
କିଛି ନା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ସଂସାରରେ ଫଟୋ ଉଇ ଖାଇଯିବ, ରାମଚନ୍ଦ୍ରଙ୍କ ଫଟୋ ଆମେ ବାପ ପୂଜା କରୁଛୁ, ନାତି ବେଳକୁ ଉଇ ଖାଇ ଯାଇଥିବ, ସେ ଆଉ ଗୋଟେ ଫଟୋ ଆଣିବ,
ଫେର ନୂଆ ଫଟୋ ଆସିବ,
ଏଇ
କିନ୍ତୁ ରାମ ନାମଟା ଉଇ ଖାଇବନି।
ଖାଇବ।
ସିଏ ତ ସବୁବେଳେ ଥବ ଆଉ।
ରାମ ସରଜୁ ନଦୀକି ତାଙ୍କ ଦେହ ପାର୍ଥିବ ଶରୀରକୁ ନେଇପାରନ୍ତି,
ହଁ ହଁ।
ହଁ, ନାମ ଅଛି ନା,
ରାମ ନାମ କୁଆଡ଼େ ଯିବନି। ନାମର ମହିମା ଖାଲି ପାଟିରେ ଖଞ୍ଜଣି ବଜେଇ, ଭାଇନା ଖୋଳ ବଜେଇବେ, ଝାଞ୍ଜ ବଜେଇ, ମୁଁ ନାଚି ଦେଇ ଧୂପ ଲଗେଇଦେବି, ନାମ ନୁହେଁ।
ଇଏ କଣ ନାମ?
ଏଇ ସେ ବି ନୁହଁ।
ନାମଟା ଯଦି ଗୁରୁ ଦେଇଥାନ୍ତି ତାହେଲେ ଗୁରୁ ସ୍ମରଣେ ପାଦ ସ୍ମରଣେ ନାମ ପ୍ରକାଶନ।
ହଁ, ଆଚ୍ଛା ଆଚ୍ଛା,
ଗୁରୁଙ୍କର ରୂପ ପାଦ ପ୍ରକାଶ ହଉଥିବ, ନାମଟା ସ୍ମରଣ ହଉଥିବ, ତେବେ ହନୁମାନ ପର୍ବତ ଶ୍ରୀରାମ କହି ଉଠେଇ ନେଲା।
ହଉଥିବ। ଆଉ
ଆମେ ଶ୍ରୀରାମ କହିକି ଗୋଟିଏ କୁଇଣ୍ଟାଲିଆ ପଥର ଉଠେଇ ପାରିବାନି।
ଆମେ ତ ପାଠ କେତେ।
କୋଉଦିନ ଉଠେଇବା? ଆମେ ଚାହିଁଲେ ପୃଥିବୀ ଉଠିବ, ଯଦି ଗୁରୁ ଆମକୁ ସେ ନାମଟା ଶୋଧନ କରି ଦେଇଛନ୍ତି।
ହଁ, ଦେଇଥିବେ।
ଗୁରୁଙ୍କ ପ୍ରତି ଆମର ସେଇଭଳି ଭାବ, ବିଶ୍ୱାସ ଏବଂ ସମର୍ପଣ ଅଛି।
ହଁ ହଁ।
ହଁ, ନଥିଲେ କୋଉଠୁ ହବ?
ଥରେ ଜଣେ କହିଲା, ଏଠି କ'ଣ ଦିଆହଉଛି ଏ ମଠରେ? ନା, ଏ ଗୁରୁ ନାମ ଦଉଛନ୍ତି।
ଏଇ
ନା ରେ, କ'ଣ ନାମ ଦଉଛନ୍ତି?
ଗୁରୁ ନାମ। ହଁ,
ନିଶାଡ଼ିଆ ଲୋକ ଦୌଡ଼ି ଦୌଡ଼ି ଆଇଲା, କହିଲା ନାମ ନେଲେ କ'ଣ ହୁଏ? ମାଳି ଫାଳି ପକେଇ କ'ଣ ସବୁ ନାମ ନେଉଛନ୍ତି, ଜପୁଛନ୍ତି, ଏ ନାମ କ'ଣ ହୁଏ? ନା, ନାମରେ ସବୁ କାର୍ଯ୍ୟ ସାଧନ ହୁଏ।
ହବ।
ନାମରେ ସମୁଦ୍ର ଡେଇଁ ହେଇଯାଏ, ନାମରେ ପୃଥିବୀ ଉତ୍ପାଟନ କରି ହେଇଯାଏ, ନାମରେ ମୃତ୍ୟୁକୁ ଜୟ କରି ହୁଏ, ନାମରେ ଯମକୁ ଅତିକ୍ରମ କରି ହେଇଯାଏ, ନାମ ପ୍ରଭାବରେ ଅସମ୍ଭବକୁ ସମ୍ଭବ କରି ଦିଆଯାଏ।
ହଁ, ଆଉ ହଁ ହଁ, ଆଉ କରି ଦିଆଯାଏ।
ହଁ ହଁ ହଁ
ନା, ଏତେ ଯଦି হয় ଟିକେ ମୁଁ ନାମ ନେବି। ଆଉ ସେ ଲୋକଟି ଗଲା, ଗୁରୁଦେବ ବସିଛନ୍ତି ଆସନରେ, ନମ୍ବ ହେଇ ପଡ଼ିଗଲା।
ହଁ ହଁ,
କହିଲା, କୁଆଡ଼େ ଆଇଲୁ?
ହଁ।
ନା, ମୁଁ ଟିକେ ନାମ ନେବି।
ନାମ ନେବାକୁ ଆସିଛି।
ନା, ନାମ ନେବୁ? ନା, ହଁ।
ହଁ
ନା, ଆରେ ହଁ, ନାମ ନେବୁ, ଯା ଗାଧେଇ ପାଧେଇ। ସେ ଧଳା ଲୁଗା ଟିକେ ପିନ୍ଧିକି ଆଇଲା।
ହଁ
ଗୁରୁ ତା କାନରେ କୋଡ଼େଇ ଦେଇ କହିଲେ, ରାମ ନାମ ତ ବାହାରକୁ କୁହାଯାଏ ନା, ଗୁରୁ ମନ୍ତ୍ର ଘୋଷଣା କରାଯାଏ ନା,
ନା,
ହଁ ହଁ।
ସେ କାନରେ ସିଦ୍ଧି ମନ୍ତ୍ରଟିଏ ଗୋଟେ ନାମଟିଏ ଦେଇଦିଅନ୍ତି, ବିଶ୍ୱାସର ନାମ।
ହୁଁ
ଗୁରୁ ତା କାନରେ କହିଦେଲେ, ତୀରିକିନା କହିଦେଲେ, କହିଲେ ରାମ। ନା, ରାମ?
ହୁଁ,
ନା। ସେ କହିଲା, ଆରେ ହେ, ଏଇ ମନ୍ତ୍ର, ହଁ, ଇଏ
ଇଏ ଗୋଟେ କଣ?
ଇଏ କଣ?
ଗୋଟେ କ'ଣ ନାମ ମନ୍ତ୍ର, ଇଏ କାମ ଦବ?
ଆକୁ ମୁଁ ଜାଣିନି।
ଖାଲି
ରାମ କ'ଣ ମୁଁ ଜାଣିନି?
ହଁ ହଁ।
ହେ, ରାମ ତ ଇଆଡ଼ୁ ଗଲା ବେଳକୁ ଯୋଉ ଲୋକମାନେ ଓଜନ କରୁଛନ୍ତି କୋଳଥ, ବେପାରୀ କୋଳଥ ଓଜନ କରୁଛି, ସେ ପ୍ରଥମ ଯେତେବେଳେ ଗୋଟାଏ ଧଡ଼ା ପକଉଛି, କହୁଛି ରାମ।
ହଁ,
ଏଇଟା ରାମ।
ଏଣେ ଦେଖିଲା ଶବ ଯାଉଛି, ସେଠି କହୁଛନ୍ତି ରାମ ନାମ।
ସେ ବି। ହଁ,
ରାମ ନାମ।
ସେଠି ଦେଖିଲା ନଦିଆ କୀର୍ତ୍ତନ, ସେଠି ରାମ। ମୁଁ ଜାଣିନି କ'ଣ ରାମ, ଆଉ ଗୁରୁ କ'ଣ ଗୋଟେ ମତେ ଦେଲେ।
ଏ
କଣ ଅଧିକା ଦେଲେ?
ସେ ହାଲୁକା କଲା, ନାମକୁ ମନ୍ତ୍ରକୁ ଶସ୍ତା ଭାବିଲା।
ହଁ
ହଁ ହଁ
ତା ପରଦିନ କିଛି ଦିନ ଗଲା, ପହଞ୍ଚିଲା, କହିଲା, ହେ, ଏଇଟା ଗୋଟେ ଭଣ୍ଡ ଆଉ ଏଇଟା କ'ଣ ଆମେ ଜାଣିନୁ, ଆମକୁ ଦେଲା,
ହଁ
ହଁ।
ହଁ ହଁ
ଇଏ କ'ଣ ଜାଣିନି?
ଇଏ ଆଉ ଗୋଟେ ଭଲ ଗୁରୁ ପାଇଥିଲେ ହେଇଥାନ୍ତା।
ଯେତେବେଳେ ନିଶା ପଡ଼ିଆ ଖାଇଦେଇ ପହଞ୍ଚିଲା, ଗୁରୁ କହିଲେ ଗୋଟେ କାମ କର। ତାକୁ ଗୋଟେ ଏଡ଼େ ବଡ଼ ଗୋଟେ ପଥର ଖଣ୍ଡେ ଦେଲେ, ଯୋଉଟା ହଉଛି ଦିବ୍ୟ ଇନ୍ଦ୍ର ନୀଳମଣି ମାଣିକ ପଥର,
ହଁ,
ବାବା।
ପଥର
ଯୋଉ ପଥରର ଦାମ ହଜାର ହଜାର କୋଟି ଟଙ୍କା ହବ।
ଆଉ ନା,
ସେ ତ ଜାଣିନି। କହିଲେ ପଥର ଖଣ୍ଡ ଖଣ୍ଡେ ତଉଲିକି ୟା ବିନିମୟରେ କିଛି ଅର୍ଥ ହଉ, କିଛି ନହେଲେ ବସ୍ତୁ ହଉ, ତୁ ନେଇକିରି ଆସ, ବିଭିନ୍ନ ଦୋକାନରେ ମୁଲେଇବୁ।
ହଁ ହଁ ହଁ।
ହଁ
ସେ କ'ଣ କଲା? ସେ ପଥର ଖଣ୍ଡକ ଧରିଲା, ଏ ପଥରକୁ ଧରି ଭଗତ କରିଲା ଗମନ,
ହଁ, ଓହୋ, ସେ ଗମନ
ଦୋକାନ ସେ ପ୍ରସ୍ତର ଖଣ୍ଡକ ଧରିଲା।
ଆଚ୍ଛା ଆଚ୍ଛା।
କହିଲା, ଆରେ କ'ଣ ନା ମୋ ପଇସା ନାହିଁ, ଏ ପଥର ପ୍ରତିବଦଳରେ ତୁ କିଛି ପରିବା ଦେବୁ ନା? ହଁ ଦେବି ଯେ। ହେଲା ପଥରଟା କ'ଣ ଭାରି ସୁନ୍ଦରିଆ ଦେଖାଯାଉ, ଚକଚକ ମାରୁଛି, ହଉ ଦେଖିବା କ'ଣ ହବ। ତାକୁ ଗୋଟାଏ ପାଲରେ ପକେଇଲା, କହିଲା ୟା ଦେହରେ ଜହ୍ନି କିଲେ ଉଠୁଛି, ଅଧ କିଲେ ନବୁ ନା ନାଇଁ? ଦେଖିବା, ଗୁରୁ କହିଛନ୍ତି 4-5 ଜାଗା ବୁଲେଇବୁ, ଯଦି ଅଧିକା କାଳେ କୋଉଠି ହବ।
ଯିଏ ଦବ ସେ ତାଠୁ ନେବି।
ସେ ପଥର ଖଣ୍ଡକ ନେଇଗଲା, ଆଉ ଗୋଟେ ଦୋକାନରେ ଯାଇ ପହଞ୍ଚିଲା, ରାସନ ଦୋକାନରେ।
ହଁ।
କହିଲା, ଭାଇ ଏ ପଥର ଖଣ୍ଡ ନେଇ ମୋତେ କ'ଣ ଦେବୁ? ରାସନ ଦୋକାନ ଦେଖିଲା, କହିଲା ପଇସା ପତ୍ର ନାହିଁ, ଗୋଟେ ପଥରଟାଏ କ'ଣ ଆଣିଛି, ଆଉ ଚକଚକ ମାରୁଛି, ଥାଉ କାଳେ ଜଣା ପଡ଼ିବ କ'ଣ ହବ, ଗୋଟେ ପଥରଟାଏ।
ହଁ।
କହିଲା ଆଉ ମୁଁ ତୋତେ କିଲେ ଖଣ୍ଡେ ଚାଉଳ ଦେଇଦେବି, ଆଉ ଭୋଜନ କରି ନେଇଯିବୁ।
ହୁଁ।
ନା କିଲେ ଚାଉଳ ହବ ନା? ହଁ। ନା ହଉ ଦେଖିବା, ମୁଁ ବୁଲିକି ଆସେ, ନେବି ମୋ ପଥରଟା ଦେ।
ଆସେ ଦେଖି ଆଉ କିଏ ଅଧିକା ଦବ।
ସେଠୁ ଚାଲିଗଲା, ଆଉ ଗୋଟେ ଦୋକାନ ଯାଇ ପହଞ୍ଚିଗଲା।
ହଁ।
ସେ ପଥରଟା କହିଲା, ଏ ପଥରଟା ନେଇ ମୋତେ ଖଣ୍ଡେ ଲୁଗା ଟିକେ ଦେବୁ ନା? ଲୁଗାଟେ ଦେବେ, ପଥରଟା ଲୁଗା କ'ଣ ହବ?
ହଁ।
ଶାଢ଼ୀଟା ଦାମ 100 ଟଙ୍କା, ତୋତେ ଗୋଟେ ପଥର, ତୁ ଯଦି କହିବୁ ଗାମୁଛା ଖଣ୍ଡେ ଦେବି।
ହୁଁ।
ନା ଏଠି ଦେଖିଲା ଗାମୁଛାଟିଏ ପଥର ମୂଲ୍ୟାୟନରେ, ସେଠି ଦେଖିଲା ଭେଣ୍ଡି କିଲେ ଜହ୍ନି କିଲେ ହେଉଛି, ଏଠି ଦେଖିଲା ଚାଉଳ ଅଧ କିଲେ କିଲେ ହେଉଛି।
ହୁଁ।
ଆଉ ଗୋଟେ ଚାଲିଗଲା ଗୋଟେ ବଣିଆଟେ, ଆଉ
ହୁଁ।
ଜଣେ ବଣିଆ ହାବୁଡ଼େ ପଡ଼ିଗଲା। ଏଟା ସୁନା ଦୋକାନରେ ପହଞ୍ଚିଗଲା, କହିଲା କ'ଣ ଏଇଟା ଆଣିଲୁ ନା? ସେ ବଣିଆ ଯେମିତି ଦେଖିଲା, କହିଲା ଗୁଣକୁ ଚିହ୍ନି ଥାଏ ଗୁଣିଆ,
ଗୁଣକୁ ଚିହ୍ନି
ଗୁଣକୁ ଚିହ୍ନି ଥାଏ ଗୁଣିଆ,
ଗୁଣକୁ ଚିହ୍ନି ଥାଏ ଗୁଣିଆ,
ଥାଏ ଗୁଣିଆ, ଗୁଣକୁ ଚିହ୍ନି ଥାଏ
ଗୁଣକୁ ଚିହ୍ନି ଥାଏ ଗୁଣିଆ,
ସୁନାକୁ ଚିହ୍ନି ପାରେ ବଣିଆ।
ସୁନାକୁ ଚିହ୍ନି ପାରେ ବଣିଆ।
ଯିଏ ଗୁଣଗ୍ରାହୀ ଲୋକ ସେ ଗୁଣକୁ ଜାଣିପାରିବ।
ଆଉ
ବଣିଆ ସୁନାକୁ ଜାଣିଛି।
ଆହା,
ସେ ଯେମିତି ଦେଖିଲା, କହିଲା ରେ ଇଏ ତ ସୁନା ନୁହଁ, ସୁନାଠୁ ଆହୁରି ମୂଲ୍ୟବାନ ମଣିଟା କୋଉଠୁ ଆଣିକି ଆଇଛି?
ଆରେ ଆରେ ଆରେ।
ନା ତୁ ଆ ବେଳେ କ'ଣ ନେବୁ, ହାର ଖଣ୍ଡ ନେବୁ ନା ଚେନ୍ ଖଣ୍ଡ ନେବୁ ନା କେତେ ପଇସା ଇଏ ହବ? ନା ରେ ବାବା, ତୁ ଯୋଉ ପଥରଟି ଆଣିକି ଦେଇଛୁ, ଆକୁ ଗୋଟିଏ ଇଏ ସହରର ଗୋଟିଏ ବଣିଆ ନୁହଁ, 10 20ଟା ମାଲିକ ହେଲେ ଏଇଟାକୁ କିଣିବେ।
ହୁଁ।
ନା କ'ଣ? ନା 10 ଜଣ 15 ଜଣ ଖଣ୍ଡ ହେଲେ ଗୋଟିଏ ଗୋଟିଏ କୋଟି କୋଟି ଟଙ୍କା ଦେଲେ 15 କୋଟି ଟଙ୍କା ହବ।
ହୁଁ।
ଆଉ ୟାକୁ କିଣିବାକୁ ମୁଁ ଏକା ଇଏ ନାହିଁ, ତୁ ଦେଇ ଦେଇ ଯା, କିଛି ଦିନ ଛାଡ଼ିକି ଆସିବୁ, ଆମେ 15 ଜଣ ଖଣ୍ଡେ ସେୟାର ହେଲେ ତୋ ଅର୍ଥଟା ତୋତେ ଦେବୁ।
ଆଉ
କହିଲା ଏତେ ବଡ଼ ମୂଲ୍ୟବାନ ନା? ହଁ।
ହଁ,
ସେ ପଥର ଖଣ୍ଡ ଧରିକି ଆଇଲା, କହିଲା ଠିକ ଅଛି, ତମେ 15 ଜଣ ଏକାଠି ହୁଅ,
ମୁଁ ଆଣିକି
ମୁଁ ଦେବି।
ମୁଁ ଏ ଶିଳାଖଣ୍ଡ ଆଣି ମୋ ଅର୍ଥ ନେଇକି ଯିବି।
ଆସିବି ଆଉ।
ଏ ଶିଳାଖଣ୍ଡ ଧରି ପୁଣି କଲା ପ୍ରତ୍ୟାବର୍ତ୍ତନ,
ଆହା। ହଁ, ସେ ବାଟ
ସେ ବତନ
ଗୁରୁଙ୍କ ଆଗରେ ଶିଷ୍ୟ ସେ ଦଣ୍ଡାୟମାନ।
ହେଉ ମନ।
ଗୁରୁ ଦେଖିଲେ, କହିଲେ ଆରେ କ'ଣ ପଥରଟା ଆଣା ଆଜ୍ଞା, ଆକୁ ଜଣେ କିଣି ପାରିଲାନି, ମୋତେ 7 ଦିନ ସମୟ ଦେଇଛି, ୟାର କୋଟି କୋଟି ଟଙ୍କା ହବ, ଆପଣ ମୋ ସାଙ୍ଗରେ ଯିବେ, କିଛି ନେବେ ନା? ହେରେ ମୂର୍ଖ, ଏଥର ବୁଝିପାରିଲୁ ନାମର ମହିମା କ'ଣ?
ହୁଁ।
ନାମଟାକୁ ଯଦି ତୁ ଶସ୍ତା ଭାବିଦେଲୁ, ସେ ଶସ୍ତା ହେଇଗଲା।
ଆଉ
ତାକୁ ଯଦି ମୂଲ୍ୟାୟନ କରିବୁ, ଏ 14 ବ୍ରହ୍ମାଣ୍ଡ ସବୁ ଦ୍ରବ୍ୟ ବିଶି ନାମକୁ ସମ ନୋହିବ। ଯେତେ ମନ୍ଦିର ଯେତେ ଦେବତା ତଉଲି ତହି ନୋହିବ। ଏ ପୃଥିବୀରେ ଯେତେ ପାଲା ହଉଛି, ଏ ପୃଥିବୀରେ ଯେତେ ନାଟ କୀର୍ତ୍ତନ ହଉଛି, ଯେତେ ନଦିଆ କୀର୍ତ୍ତନ ହଉଛି, ଯେତେ ଜାଗ ହଉଛି, ଯେତେ ଯଜ୍ଞ ହଉଛି, ଯେତେ ବ୍ରହ୍ମାଣ୍ଡ ସାରା ମନ୍ଦିର ଅଛି, 24 ଘଣ୍ଟାର ସବୁ ଯାକ ପୂଜା, ସବୁ ଯାକ ଅର୍ଚ୍ଚନା, ଇଏ ନାମକୁ ଶଗଡ଼େ ସୁନା କି ନୋହିବ ସମ।
ଆଉ ହଁ। ହଁ। ଏ
ଇଏ ନାମର ମହିମା ଏତେ ମହାନ, ସେ ନାମକୁ ଯିଏ ଯେତେ ମୂଲ୍ୟାୟନ କରିଛି, ଯେତେ ବଡ଼ ଅଗାଧ ବିଶ୍ୱାସ କରିଛି, ସେତେ ବଡ଼ କାର୍ଯ୍ୟକୁ ସେ ହାସଲ କରିପାରିଛି।
କରିଛି।
ତେବେ ନାମଟିଏ ପଢ଼ି ପଢ଼ି ଯେତେବେଳେ ଭକ୍ତ ପହଞ୍ଚୁଛି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ, ସେ କ'ଣ ଦେଖୁଛି?
ହଁ। କଣ ଦେଖିଲା?
କହିଲା କମ୍ଭୁ କଟକରେ ରାଜା ବିଜେ ଜଗନ୍ନାଥ ଏବେ
ହୁଁ ହୁଁ। ନାଥ ଏବେ ବିଜେ
ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ସମର୍ଥ ଏବେ ଦେବାକୁ
ଦେବାକୁ ସମର୍ଥ।
ଦେଖିଲା ଆଗରେ ସିଂହ ଦରଜା, ଅରୁଣ ସ୍ତମ୍ଭଟି ହାତ ଯୋଡ଼ି ଠିଆ ହେଇଛି, ରଥ ଗୁଡ଼ିକ ତିନିଟା ରଥଯାତ୍ରା ସରିଯାଇଛି, କପଡ଼ା ଗୁଡ଼ାକ ଖୋଲା ହେଇଯାଇଛି, ଘୋଡ଼ା ଖୋଲା ହେଇଯାଇଛି, ପାର୍ଶ୍ୱ ଦେବତା ଖୋଲା ହେଇଯାଇଛନ୍ତି, ତିନିଟା ଥୁଣ୍ଟା ରଥ ଠିଆ ହେଇଛି।
ଆଉ ହଁ ହଁ। ହଁ।
ପଚାରିଲା ଏଠି କ'ଣ ହଉଥିଲା? ନା ରଥଯାତ୍ରା ହଉଥିଲା। ନା ରଥଯାତ୍ରା ହଉଥିଲା। ଜିଜ୍ଞାସା ଭକ୍ତ ସେ ସବୁବେଳେ ଜାଣିବାକୁ ଚାହେଁ, ନା ଏ ରଥଯାତ୍ରା କାହିଁକି ହଉଥିଲା?
ଚାହିଁ।
ନା ନା ତୁ କିଛି ଜାଣିନୁ ଜଗନ୍ନାଥ ସେ ବିଷୟରେ? ନା ମୁଁ କିଛି ଜାଣିନି, ଗୁରୁଙ୍କ ନାମ ନେଇ ଆଜି ଆସିଲି।
ହଁ ହଁ।
ଗୁରୁ କହିଲେ ନାମ ତ ନେଲୁ, ନାମ ମହିମା ତ ପାଇଲୁ, କ୍ଷେତ୍ର ଦର୍ଶନ କରିକିରି ଆସ।
ହଁ, ଆସ।
ତେଣୁ ମୁଁ ପଚାରି ପଚାରି ଆଇଲି, ଏ ରଥ ତିନିଟା ଏଡ଼େ ଏଡ଼େ ଥୁଆ ହେଇଛି, କ'ଣ ହବ? ନା ଇଏ ନିଲାମ ହବ, ଇଏ ଭଙ୍ଗା ହେଇକି ଏ କାଠ ଗୁଡ଼ାକ ରୋଷଶାଳାରେ ଜଳିବ, ପୁଣି ଆର ବର୍ଷ ରଥ ହବ।
ଫେରେ ନୂଆ ତିଆରି ହବ।
ନାଇଁ ଏଡ଼େ ଏଡ଼େ ରଥ ଇଏ ଜଳା ହବ ନା ଆଉ କ'ଣ ହବ?
ଆଇଁ।
ଜଗନ୍ନାଥଙ୍କ ରୋଷଶାଳାରେ ଜଳା ହେଲେ ପୁରା ଇଏ ମହାପ୍ରସାଦ ହବ।
ହଁ
ନା କି ଏ ରଥ କାହିଁକି ହଉଛି? ଯଦି ରଥ ହଉଛି ଏ ଗରୁଡ଼ ଅରୁଣ କାହିଁ ବହିଛନ୍ତି?
ହଁ
କିମାସନାନ୍ତେ ଗରୁଡ଼ାସନାୟ
ହଁ।
କିଂ ଭୂଷଣ କୌସ୍ତୁଭ ଭୂଷଣାୟ
ଶଣାୟ
ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟଂ ବାଗୀଶ କିଂ ତେନ ବଚନେ ବମସ୍ତି।
ଦୟଉ ମସ୍ତି ବାଗି ସକିନ୍ତେ ମତମେ ବମସ୍ତି।
ହେଲେ ଆମ ଗାଁରେ ତ ପୁରାଣ ପଢ଼ାଏ, ଜଗନ୍ନାଥଙ୍କ ବାହନ ତ ଏଠି ଗରୁଡ଼ ବସିଛନ୍ତି, ଆଲିଙ୍ଗନ ଲୋକ କରୁଛନ୍ତି, ଆଉ ବାହାରେ ତ ଅରୁଣ ବସିଛନ୍ତି।
ହୁଁ।
ଦି ଜଣ ଯାକ ଜଳପଥ ସ୍ଥଳପଥ ଆକାଶପଥରେ ଠାକୁର ତାଙ୍କ ଉପରେ ଲକ୍ଷ୍ମୀନାରାୟଣ ଯୁଆଡ଼େ ଯାଆନ୍ତି।
ଆଉ
ଆଉ ଏଡ଼େ କାଠ କାଟିକିରି ଏ ଜଙ୍ଗଲ ନଷ୍ଟ କରି ଏ ତିନି ତିନିଟା ରଥ ସବୁ ବର୍ଷ କରି ଭାଙ୍ଗିକି ତାକୁ ଜାଳୁଛ।
ଏତେ ପଇସା ଖର୍ଚ୍ଚ
ଆଉ
ଏ କାଠର ମୂଲ୍ୟ ଜାଣିନା? ଜଙ୍ଗଲ ନଷ୍ଟ କଲେ ଏ କେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବାତ୍ୟା ବନ୍ୟା ହୁଏ।
ଆଉ
ତମେ ଏ ଜଙ୍ଗଲ କାଠ ଗୁଡ଼ାକ ହାଣୁଛ, ପାଞ୍ଚ କାଠ ଗୁଡ଼ାକ ତମେ ଅପରାଧ କରୁଛ ରଥ ପାଇଁ।
ଏଇ ହଁ ଫେରେ ତମେ ଗଛ ପୋତୁନ, କାଟୁଛ କ'ଣ?
କି ରଥଯାତ୍ରା ତମେ କରୁଛ? ଆଶ୍ଚର୍ଯ୍ୟ ହେଲା। କହିଲା ଏ ଜଗନ୍ନାଥ ଆଉ ଟିକେ ଭିତରକୁ ସେ ଲୋକ ସମସ୍ତେ ଆଶ୍ଚର୍ଯ୍ୟ, ଏଇ ଏଭଳିଆ ପ୍ରଶ୍ନ ତ କେହି କରିନାହାନ୍ତି।
କରିନଥିଲି।
ଇଏ କ'ଣ ଆସିଲାଣି?
ଆମେ ତ ଏତେ ବଡ଼ ଧାମରେ ଶ୍ରୀକ୍ଷେତ୍ର ଧାମରେ ଏଭଳି ଏଇ ଲୋକଟା କିଛି ବୁଝିପାରୁନା। ନା ମୁଁ ଆଜ୍ଞା ମୁଁ କିଛି ବୁଝିପାରୁନ, ମତେ ବୁଝେଇ ଦଉନା।
ହଁ
ଯଦି ରଥ ହଉଛି ତାହେଲେ ଗରୁଡ଼ କାହିଁକି ଅଛି?
ହଁ,
ଯଦି ବାହନ ଅଛନ୍ତି ତାହେଲେ ଇଏ ରଥ କାଠ କଟା ହେଇକି ଏତେ ଆଖଡ଼ା କାହିଁକି ହଉଛି?
କାଇଁ ହଉଛି?
ହଁ
ଆଉ ଟିକେ ଭିତରକୁ ଗଲା, ସିଂହ ଦରଜା ପାଖରେ ଦେଖିଲା ଉପରେ ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି ଗୋଟେ। କହିଲା ଇଏ କିଏ?
ଏଁ,
ନା ଇଏ ଲକ୍ଷ୍ମୀକାନ୍ତଂ ନମାମି, ଇଏ ଜଗନ୍ନାଥଙ୍କ ସ୍ତ୍ରୀ।
ଏ ହଁ,
ନା ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ?
ଆଉ
ପଣ୍ଡା ଜଣଙ୍କୁ କହିଲା ନା ହଁ।
ହଁ।
ନା କାହିଁ ମୁଁ ତ ଶୁଣିନି ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ, କୋଉ ପୁରାଣରେ ତ ମୁଁ ଦେଖିନି,
ହଁ, ଆଉ
କୋଉଠି ମନ୍ତ୍ର ବେଦରେ ତ ଲେଖା ହେଇନି ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ମୁଁ ଜାଣିଛି ଲକ୍ଷ୍ମୀ ନାରାୟଣଙ୍କ ସ୍ତ୍ରୀ।
ହଁ,
ଆରେ
ଆରେ ଆରେ,
ଇଏ ନାରାୟଣଙ୍କର ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ,
ଠିକ କଥା।
ଆଉ ଇଏ କ'ଣ ଜଗନ୍ନାଥ
ନୃସିଂହଙ୍କର ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ମହାଲକ୍ଷ୍ମୀ?
ଉଗ୍ରବୀରଂ ମହାବିଷ୍ଣୁ ଜଳନ୍ତ ସର୍ବତମୁଖಂ
ହୁଁ,
ହଁ
ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁରୁ ନମାମି।
ଆ
ହଁ।
ତେଣୁ ଲକ୍ଷ୍ମୀ ନୃସିଂହାୟ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ।
ଆଉ ନମ।
କୋଉଠି ଲକ୍ଷ୍ମୀ ଜଗନ୍ନାଥାୟ ନମଃ ଏ କଥା ମୁଁ କାନରେ ଶୁଣିନି।
ଆରେ।
ନା ତୁ କ'ଣ ଶୁଣିଛୁ? ନା ମୁଁ ଥରେ ଶୁଣୁଥିଲି ଅଭିରାମଙ୍କ ମଠ ବାଟେ ଆସିଲି, ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ ସ୍ତ୍ରୀ ଦୁର୍ଗା।
ହଁ,
ନା ଏଇଟା ବୋକାଟା ଆଉ ଇଏ ଧର୍ମ ଜଗନ୍ନାଥ ସଂସ୍କୃତିରେ ଜମା କିଛି ଜାଣିନାହିଁ।
ଆରେ ଇଏ ଜମା ଜାଣିନି ଆଉ ଇଏ କ'ଣ କଲେ?
ନା କ'ଣ ମୁଁ ଜାଣିନି,
ଆଏ।
ମୁଁ ଯାହା କାନରେ ଶୁଣିକି ଆଇଲି। ନା କ'ଣ ଶୁଣିଲି? ନା ଅଭିରାମଙ୍କ ଭଜନ ଲୋକ ଗାଉଛନ୍ତି, ଇଏ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା,
ହଁ ହଁ, ମଇ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ
କୃପା
ଦୁର୍ଗାଙ୍କୁ ସେବି ମାଧବ
ମାଧବ ଦୁର୍ଗାକୁ ସେବି ମାଧବ
ଦୁର୍ଗାଙ୍କୁ ସେବି ମାଧବ।
ଏ ହୋଇଲ ମୋହଦିଅ ସାଇ ଜୟ ଦୁର୍ଗା ମାଧବ କୃପାମୟ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଜୟ।
ପଣ୍ଡା ଗୋସାଇଁ କହିଲେ ବାବୁରେ ତୁ କିଛି ଜାଣିନୁ, ଏଇଠି ବସ, ତୁ ଏଗୁଡ଼ାକ ଏତେ ଆଡ଼ୁ ସାଡ଼ୁ ପ୍ରଶ୍ନ ଆମକୁ କରନା, ଭାରି ଜ୍ଞାନୀ ଦେଖେଇ ହେଉଛୁ।
ବସ। ଆଏ।
ଆଇଲା ଗୋଟେ ଜ୍ଞାନୀ ଦେଖିବା।
ଆରେ ଦୁର୍ଗା ମାଧବ, ସେ ଦୁର୍ଗା ମାଧବ ପୂଜା ଆଶ୍ୱିନ ମାସରେ ପାର୍ବଣ ବେଳେ 16 ଦିନ ସେ ଦୁର୍ଗାଙ୍କ ସହିତ ଠାକୁର ମାଧବ ଲୀଳା କରନ୍ତି।
ହଁ, ଦୁର୍ଗା ପୂଜା। ହଁ, ଆଉ
ନା ମାଧବ ସେ ଜଗନ୍ନାଥ? ନା ହଁ। ନା ତାଙ୍କର କ'ଣ ଆଶ୍ୱିନ ମାସରେ ସ୍ତ୍ରୀ ଦୁର୍ଗା? ନା ହଁ। ତାଙ୍କର ସବୁବେଳେ ଅଲଗା ଅଲଗା ସ୍ତ୍ରୀ।
ହଁ,
ଇଏ ଜଗତ ତାଙ୍କର ସ୍ତ୍ରୀ, ସେ ଜଗତର ନାଥ। ତେଣୁ ଗୋଟାଏ ସ୍ତ୍ରୀ ତାଙ୍କୁ ଭଲ ଲାଗେ ନା।
ଏଇ ଆହା।
ନାଇଁ ନାଇଁ ନାଇଁ,
ସେ ଆଶ୍ୱିନ ମାସରେ ଯଦି ଦୁର୍ଗା ମାଧବ ଲୀଳା କଲେଣି ନା ନାଇଁ,
ଆଉ ହଁ,
ହଁ।
ପୁଣି ଲକ୍ଷ୍ମୀ ନାରାୟଣ ଯାତ୍ରା କଲେଣି ମାର୍ଗଶିର ମାସରେ, ପୁଣି ରାଧା ସାଙ୍ଗରେ କଲେଣି ଦୋଳ ଯାତ୍ରା।
ଦେଖ ଦେଖ କି ଯାତ୍ରା। ଆଉ
ଏଇ।
କହିଲେ ଦୋଳେସ୍ତଂ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ ହଁ, ସୁଦନ ତ୍ୱା ଓହେ
ଇଏ ବିଶ୍ୱ ଯଦି ଗୋଟିଏ ଲତା হয়, ରଞ୍ଜା ସ୍ୱରୂପ ବୃକ୍ଷକୁ ଧାରଣ କରିଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ।
ହବ ତୁମେ
ଯାହାର ଆଖି ଅଛି ତା ପଥରେ ସ୍ୱାମୀ ଜଗନ୍ନାଥ।
ଅଛି ଆଉ
ସର୍ପଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ନୟନ ପଥର ସ୍ୱାମୀ ଏକମାତ୍ର ଏଇ ଜଗନ୍ନାଥ।
ଜଣେ ଆଉ।
ନା, ଇଏ ଗୋଟାଏ ସ୍ୱାମୀ, ଆମେ ଦୁନିଆ ପ୍ରକାର ସଂସାର ତରାଡୁଛୁ, ଇଏ ତାର ପ୍ରକୃତ ସ୍ତ୍ରୀ କିଏ?
ହେଇ ରେ ରେ ରେ, କିଏ ସେ?
ନା ପ୍ରକୃତ ସ୍ତ୍ରୀ ତାର ଆଉ ଗୋଟିଏ ଅଛି। ନା କ'ଣ? ନା ଏଠି ଲକ୍ଷ୍ମୀ, ସେଠି ଦୁର୍ଗା, ଏଠି ଦୋଳ ବେଳେ କୃଷ୍ଣ ପାଖରେ ରାଧା, ସେତେବେଳେ ପୁଣି ଯେତେବେଳେ ଆମର ଚନ୍ଦନ ଯାତ୍ରା ହବ ତାପରେ ପରେ ମଦନ ମୋହନ ରାମକୃଷ୍ଣଙ୍କ ସହିତ ରାମ ସାଙ୍ଗରେ ସୀତା ହେଇକି ଯିବେ।
ଆଉ ଦେଖିଲେ କେତେ ପ୍ରକାର।
ନା ଏତେ ଗୁଡ଼ାଏ ଭାରିଚା? ନା ହଁ।
ଆଉ
ନା ମୁଁ ପା ଶୁଣିଛି ନା ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ ଲକ୍ଷ୍ମୀ ନୁହେଁ କି ଦୁର୍ଗା ନୁହେଁ, ଜଗନ୍ନାଥଙ୍କ ପ୍ରକୃତ ସ୍ତ୍ରୀ ହେଉଛି ରାଧା।
ଆଉ ହେଁ
ଏ ଲୋକଟା ଚକମିତ ହେଇଗଲା, କହିଲା କ'ଣ ତମ ମୁଣ୍ଡ କାମ କରୁନି କି?
ହେ ହେ,
ତମ ମୁଣ୍ଡ କାମ କରୁନି? ଗୋଟାଏ ସିଦ୍ଧାନ୍ତ କି ରାଧା କେମିତି ଜଗନ୍ନାଥଙ୍କ ସ୍ତ୍ରୀ?
ଆଉ
ନା ପଞ୍ଚସଖା ପରା କହିଛନ୍ତି, ଏ ଜଗତ ରୂପରେ ରାଧା, ନାଥ ରୂପେ ହରି ହେ, ଜଗତ ରୂପରେ ରାଧା, ନାଥ ରୂପେ ହରି,
ହେଁ ନାଥ ରୂପେ ହରି ହେ,
ଜଗନ୍ନାଥ ଦେବ ନୀଳ
କନ୍ଦରେ ବିହରି,
କନ୍ଦରେ ବିହରି ହେ,
ଜଗନ୍ନାଥ ଦେବ ନୀଳ କନ୍ଦରେ ବିହରି।
ଦେବ ନୀଳ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ବଳଭଦ୍ର, ସେଇ ଅର୍ଜୁନ, ସେଇ ସୁଭଦ୍ରା, ସେ ସମସ୍ତଙ୍କର ନାଥ, ସେ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ।
ନାଥ। ଆଉ
ରାଧା ହଉଛି ଏ ଜଗତ, ସେ ହଉଛି ଜଗତର ନାଥ।
ନାଥ ଆଉ
ରାଧା ରୂପୀ ଜଗତର ସେ ନାଥ। ନା ତମେ କିଛି ଜାଣିନା।
ଆରେ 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 ଆରେ,
ଦି ଜଣଙ୍କର ଯୁକ୍ତି ଚାଲିଲା ଆଜ୍ଞା। ଯୁକ୍ତି ନଥିଲେ ଆମେ ପହଞ୍ଚି ପାରିବାନି ସିଦ୍ଧାନ୍ତରେ।
ନା
ନା କ'ଣ? ନା ତମେ ମୋତେ ଭ୍ରମରେ ପକଉଛ, ଏ ରାଧା ପାରା କୃଷ୍ଣଙ୍କର ସ୍ତ୍ରୀ। ପଣ୍ଡା କହିଲା ତୁ କେମିତି ଜାଣିଲୁ କୃଷ୍ଣଙ୍କର ସ୍ତ୍ରୀ?
ହେଇରେ,
ଏରେ ରାଧା କୃଷ୍ଣଙ୍କର ସ୍ତ୍ରୀ କୋଉଠି ଲେଖା ହେଇଛି?
ଆଉ
ନା ଲେଖା ତ ହେଇନି। କ'ଣ ତାହେଲେ ଲେଖା ହେଇଛି? ସେ ଜିଜ୍ଞାସୁ ପଚାରିଲା।
ହଁ
ହଁ ହଁ,
ପଣ୍ଡା ଗୋସାଇଁ କହିଲେ ଶୁଣୁ,
ହଁ,
ଶୁଣ ଶୁଣ।
କହିଲେ ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ ନୁହଁ।
ଆଉ
ହଉ,
କହିଲେ ରାଧାକୃଷ୍ଣ ଦିଏ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ଏ କଥା ଜାଣନ୍ତି ଗୋପ ତରୁଣୀ।
ଏକଥା ଜାଣନ୍ତି ଗୋପ ତରୁଣୀ।
ଏକଥା ଜାଣନ୍ତି ଗୋପ ତରୁଣୀ।
ହଁ,
ନା ରାଧାକୃଷ୍ଣ ଭାଇ ଭଉଣୀ?
ଆଉ
ଉଠ।
ଏ ମଣିଷ କାହିଁ ମତେ ଏ ଜାଗାକୁ ଆଣିଲା, ଇଏ କ'ଣ ଏମିତି କହୁଛନ୍ତି ମୁଁ କିଛି ପାଉନି।
କିଛି ବୁଝି ହଉନି, ସବୁ ଓଲଟା ପୁଲଟା।
ତାଙ୍କର ନ୍ୟାୟ ଗୋଟେ ନାହିଁ। ରାଧାକୃଷ୍ଣ ଭାଇ ଭଉଣୀ କେମିତି?
ହଁ,
ରାଧା କୃଷ୍ଣଙ୍କ ଠାରୁ 30 ଦିନ ବୟସରେ ବଡ଼।
ବଡ଼।
ରାଧା ଯେତେବେଳେ, କୃଷ୍ଣ ଯେତେବେଳେ ଯମୁନା ଆରପାରି ହେଇ ବସୁଦେବଙ୍କ ଦ୍ୱାରା ପହଞ୍ଚିଗଲେ ଯଶୋଦାଙ୍କ କୋଳରେ, ତା 30 ଦିନ ଆଗରୁ ରାଧା ଜନ୍ମ ହେଇଛି ଯେ ଅନ୍ଧୁଣୀଟା।
ହଁ ହଁ, ଏ ଆଖି ପିଟି ନଥିଲା।
କହିଲେ ଅନ୍ଧୁଣୀ କାଲୁଣୀ ମୁକୁଣୀରେ ରାଧା ଜନ୍ମ ହୋଇ ରହିଛି। ଇଏ ବୃଷଭାନୁଙ୍କର ନୀତି ଆଖିରୁ ଲୁହ ପରା ଝରାଉଛି। ରାଜା ବୃଷଭାନୁ ମନ ଭିତରେ ଭାରି ଦୁଃଖ। କହିଲେ ଇଏ ପିଲାଟା ପେଟରେ ଥିଲାବେଳେ ସତ୍ୟନାରାୟଣକୁ ମାନସିକ କରିଥିଲି, ପୁଅ ଦିଅ ବା ଝିଅ ଦିଅ, ଭଲ ପିଲାଟିଏ ଦିଅ।
ଆଉ
ହଁ ହଁ, ଏ ଅନ୍ଧୁଣୀ
ହେ ସତ୍ୟନାରାୟଣ, ତମେ ଶେଷରେ ଏଇଆ କଲ,
ଆଇଁ।
କଣ କଲ?
ଛୁଆଟାଏ ଯଦି ଦେଲ, ଝିଅଟାଏ ଦେଲ, ହଉ ଝିଅ ଦେଲ କିଛି ଅସୁବିଧା ନାହିଁ, କନ୍ୟା ସନ୍ତାନ ସମସ୍ତେ କୁହନ୍ତି ଭଲ। କନ୍ୟା ସନ୍ତାନ ପ୍ରାପ୍ତି ହେଲେ ପିତାମାତା ଆୟୁଷ୍ମାନ ହୁଅନ୍ତି, ଭାଗ୍ୟବାନ ହୁଅନ୍ତି, ଦୀପ୍ତିବାନ ହୁଅନ୍ତି, ଧନବାନ ବି ହୁଅନ୍ତି।
ହଁ ହଁ
ତେଣୁ କନ୍ୟାଟିଏ ଦେଲ ଦୁଃଖ ନାହିଁ, ଯଦି ପୁଅ ନ ଦେଇ ଝିଅଟାଏ ଦେଲ, ଅନ୍ଧୁଣୀଟାଏ, କାଲୁଣୀଟାଏ, ମୁକଟାଏ, ତା କାନକୁ ଶୁଭୁ ନାହିଁ, କିଛି ଦେଖିପାରୁନି, କିଛି କହୁନାହିଁ, ଛୁଆଟା ଖାଲି ପେଟେଇ ପିଠି ପେଟେଇକିରି ପଡ଼ିଛି, ପେଟେଇକି ତ ପଡ଼ିନି, ପିଠି କରିକି ପେଟ ଉପରକୁ କରି ପଡ଼ିଛି।
ନା ଦେଲ ଏବେ ଆଖି ଆଉ ଆଉ ପଡ଼ିଛି କିଛି ନାହିଁ।
କାନ୍ଦି କାନ୍ଦି ବାପାଙ୍କ ମାଆଙ୍କ ଆଖିରେ ଲୁହ।
ଆଉ
କୃଷ୍ଣ ଯେତେବେଳେ ପହଞ୍ଚି ଯାଇ ଯଶୋଦା ଉଠିକି ହସିକି ନନ୍ଦ ରାଇଜରେ ବୁଲୁଛି ପ୍ରଶଂସନୀ କରି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
କୋଳେ ଗୋବିନ୍ଦ ଆହା ନନ୍ଦ କୋଳେ ଗୋବିନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆରେ ବାଜେ ଶଙ୍ଖ ବେରୀ ତୁରି ଭୁବନ ଆନନ୍ଦ।
ତୁରି ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ବୃଷଭାନୁ ମନରେ ଦୁଃଖ, ଏଣେ ଯଶୋଦା ମନରେ ସୁଖ, ତା ମନରେ ଚିନ୍ତା, ୟା ମନରେ ଆନନ୍ଦ। କାହିଁକି ନା ଯେମିତି ନିର୍ଦ୍ଧନୀ ଧନ ପାଏ, ମୁକ ବଚନ ପାଇଯାଏ, ଛୋଟା ଯେତେବେଳେ ବଳ ପାଇଯାଏ ଗିରିଲମ୍ବ ଡେଇଁବାକୁ, ତେଣୁ ଏ ନିସନ୍ତାନୀ ଯେତେବେଳେ ଯଶୋଦା ବଳ ବୟସ ଅତିକ୍ରମ ପରେ ଗୋଟେ ଛୁଆଟାଏ ପାଇଛି,
ଆଉ ଆଉ
ହଁ ହଁ
ପାଇଛି।
ତାର କୋଟି ଆନନ୍ଦ, ମନ ପ୍ରଫୁଲ୍ଲ। ଆଉ
ହଁ
ହଁ
ଗୋପୀ ଗୋପାଳ ନନ୍ଦରାଜାଙ୍କୁ ଧରି କହିଲା ମୋ ଛୁଆଟାକୁ ଧରି ବଡ଼ ଦାଣ୍ଡରେ ଖାଲି ବୁଲେଇବି। ଆଉ ଗୋପ ଦାଣ୍ଡରେ, ବ୍ରଜ ଦାଣ୍ଡରେ ଛୁଆକୁ ସୁନା ଦୋଳିରେ ଧରି ନନ୍ଦ ଯଶୋଦା ଗଲାବେଳକୁ ପଛରେ ଗୋପୀ ଗୋପାଳ ମାଳ ମାଳ ହେଇଯାଉଛନ୍ତି।
ବୁଲେଇବା ଗୋଟେ ଖୁସି ଆଉ। ହଁ,
କିଏ ଶିଙ୍ଗା ଫୁଙ୍କୁଛି, କିଏ ତୁରି ଫୁଙ୍କୁଛି, କିଏ ଘଣ୍ଟ ବଜାଉଛି, କିଏ ଘଣ୍ଟା ବଜାଉଛି, କିଏ ଶଙ୍ଖ ବଜାଉଛି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
କୋଳେ ଗୋବିନ୍ଦ ଆମ ନନ୍ଦ କୋଳେ ଗୋବିନ୍ଦ।
ଆହା ମନନ୍ଦ କୋଳେ ଗୋବିନ୍ଦ।
ଏମିତି ଗାଇ ଗାଇ ଯେତେବେଳେ ଯାଉଛନ୍ତି ବ୍ରଜ ଦାଣ୍ଡ ଉପରେ, କିଛି ବାଟ ଯିବା ଭିତରେ ଅଧ କୋଷେ ଭିତରେ ପଡ଼ିଯାଉଛି ଆପଣମାନଙ୍କ ବୃଷଭାନୁ ଘର।
ଆହା
ଆହା,
ମୁଣ୍ଡରେ ହାତ ଦେଇକି ବାରେଣ୍ଡାରେ ବସି କାନ୍ଦୁଛି।
କାନ୍ଦୁଛି,
ଏଣେ କୃଷ୍ଣକୁ ସୁନା ଦୋଳିରେ ଝୁଲେଇ ତାରି ଦାଣ୍ଡ ବାଟରେ ନଉଛନ୍ତି।
ନଉଛନ୍ତି, ବୁଲଉଛନ୍ତି।
ଆଉ ଇଏ ମହିଳା ସୌପଟାରେ ରାଧା ପଡ଼ିଛି, ପିଠି କରିକି ପଡ଼ିକି ଖାଲି ହାତ ଗୋଡ଼ ହଲଉଛି, ଆଖି ଖୋଲୁନାହିଁ କି କାନ ନାହିଁ କି ଶୁଣୁନାହିଁ କି ଡାକିଲେ ଶୁଣୁନାହିଁ କି ମୁଖ ନାହିଁ।
ହଉ, ହଁ ହଁ, ନା,
ତେଣୁ ଅନ୍ଧମୁକ ବଧିର ଅବସ୍ଥାରେ ପଡ଼ିଥିବା 30 ଦିନର ନିରୀହ ଶିଶୁଟା
ହଁ
ହଁ ହଁ ହଁ
ଦାଣ୍ଡରେ ଯେତେବେଳେ ସିଂହା ଘଣ୍ଟା ଘଣ୍ଟା ମହୁରୀ କୃଷ୍ଣ ନନ୍ଦଙ୍କର ଉଲ୍ଲାସରେ କୃଷ୍ଣ ନାମଟାକୁ ଶୁଣି ଦେଇଛି, ତାରି ଝରକା ବାଟେ, ଦୁଆର ମୁହଁ ବାଟେ, ପତର କୁରିଆ ବାଟେ କୃଷ୍ଣ ଯାଉଛନ୍ତି।
ହଁ,
ଆହା
ଠିକ ଯେତେବେଳେ ଦୁଆର ମୁହଁକୁ ରାଧା ପଡ଼ିଛି ଖଣ୍ଡିଆ ବିଛଣାରେ, ଆଖିକି ଆଖି ଯେତେବେଳେ ମିଶିଗଲା,
ଆହା
ଆହା,
ଆହା,
ସେତିକି ବେଳେ ହେଲା କଣ?
କଣ ହେଲା?
କହିଲେ ଲେଉଟି ଲେଉଟାଇ ଆଖି ଚାହିଁଲା ରାଧା ଦିବ୍ୟ ଚରଣ ଇଏ ଦେଖି ବୃଷଭାନୁ ରାଜା, ଦେଖି ବୃଷଭାନୁ ରାଜା। ବାଲ ଗୋପାଳ କୃଷ୍ଣଙ୍କର ଦିବ୍ୟ ମୂର୍ତ୍ତି ସହିତ କୃଷ୍ଣ ନାମ ଯେତେବେଳେ କାନରେ ବାଜିଛି,
ହଁ
30 ଦିନର ନିରୀହ ଶିଶୁ ଯିଏ ଆଖି ଖୋଲିନି, କଥା କହୁନି, ବାପା ମା କାନ୍ଦୁଛନ୍ତି ଚିନ୍ତାରେ, ହଠାତ୍ କର ଲେଉଟେଇ ଦେଇ ଚାହିଁଦେଲା,
ଆହା,
ଚାହିଁଦେଲା ଆଉ।
ଦାଣ୍ଡରେ କୃଷ୍ଣ ନାମ ମୁଖରିତ। ତତେ କୃଷ୍ଣ ନାମ ଗୋଟି କିଏ ଦେଲା ରେ
ହଁ ହଁ,
ଆହା,
ବୃନ୍ଦାବନ ମୁରଲୀ ଧାରୀ।
ହରି
ଆରେ ଇଏ ତ ବୈଠକି ପାଲା, ଆମେ ତ ତିନି ଜଣିଆ କଥା।
ଆହା,
ବହୁତ
ତତେ କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ତାବନ ମୁରଲୀ କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
କୃଷ୍ଣ କାଇଁ ମାଳିଆ ହେଜା ମୁଡାଳିଆ,
କାଇଁଚ ମାଳିଆ ହେ
ହେ ଜାମୁ ଡାଳିଆ
ଦୁହି ପରାମ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ। କୃଷ୍ଣ ନାମ ଗୋଟି କିଏ ଦେଲା ରେ।
ରେ ତୋତେ କୃଷ୍ଣ ନାମ ଗୋଟି କିଏ ଦେଲା ରେ।
କୃଷ୍ଣଙ୍କ ନାମରେ ରାଧାର ଶ୍ରବଣ ଇନ୍ଦ୍ରିୟ ଉନ୍ମୁକ୍ତ ହେଇଗଲା, କାନରେ ବାଜିଲା।
ହଁ,
ରାଧାର ଦର୍ଶନ ଇନ୍ଦ୍ରିୟ, ସେ ପ୍ରଥମ ସେ କାନ କୃଷ୍ଣ ନାମକୁ ଶୁଣିବ, ପ୍ରଥମ ସେ ଆଖି।
ହଁ ହଁ,
ଚିନ୍ମୟା ରାଧା, କମ୍ପଲ୍ୟ ରାଧା, ପ୍ରେମ ବିଳାସିନୀ ରାଧା, ଭକ୍ତି ସ୍ୱରୂପ ରାଧା, ସମଗ୍ର ଇଏ ଜଗତମୟ ପ୍ରକୃତିମୟ ରାଧା।
ରାଧା, ହଁ,
ବାବା ବାବା,
ଇଏ ଜଗତ ଚାହିଁଛି ଜଗନ୍ନାଥ।
ହଁ,
ମେଘ ବିନା ମୟୂରର ନୃତ୍ୟ ନାହିଁ, ଜଳ ବିନା ମୀନର ପ୍ରାଣ ନାହିଁ,
ନା
ନାହିଁ,
ଫୁଲ ବିନା ଭ୍ରମରର ସ୍ୱାଦ ନାହିଁ,
ନା ନା,
ରାଧା ବିନା କୃଷ୍ଣର ବି କିଛି ମୂଲ୍ୟାୟନ ନାହିଁ।
ବାବା,
ମୂଲ୍ୟାୟନ ନାହିଁ।
କୃଷ୍ଣଙ୍କ ନାମରେ ଶ୍ରବଣ ଇନ୍ଦ୍ରିୟ ଉନ୍ମୁକ୍ତ ହଉ ହଉ ଦର୍ଶନ ଇନ୍ଦ୍ରିୟଟି ପଡ଼ିଲା କୋଉଠି?
ଆହା,
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ, ସରୁ ସରୁ ପାଦ ଯୋଡ଼ିକ
ଥାଇ ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ।
କାହିଁ ମାଳିଆ ମୟୂର ଚୁଳିଆ।
କାଇଁଚ ମାଳିଆ ମୟୂର ଚୁଳିଆ।
କାଳେ ଘରେ ସାପ ପଶିବ, ବେଙ୍ଗ ପଶିବ, ସରୀସୃପ ମାନଙ୍କୁ ଡରିବ ମୋ ପୁଅ, ଯଶୋଦା ମୟୂର ଚୂଳ ଖଣ୍ଡେ ଘୋଷି ଦେଇଛି।
ଆଉ
ଗୋପୀ ଗୋପାଳ ମାନେ ଜାମୁ ଡାଳ ବାନ୍ଧି ଦିଅନ୍ତି, ମୋର କାଳେ କିଏ ଛୁଆଟାକୁ ଦେଖିଏ କଳା କୁଚୁମୁଚିଆ ଛୁଆଟାକୁ ଦୃଷ୍ଟି ପକେଇଦବ।
ଦୃଷ୍ଟି ଲଗେଇବ ଏଇ
ହଉ
କାହିଁ ମାଳିଆ ମୟୂର ଚୁଳିଆ,
କାଇଁଚ ମାଳିଆ ମୟୂର ଚୁଳିଆ।
ମୟୂର
ରାଧା ମନ ପ୍ରାଣ କରିଲୁ ଚୋରି ବୃନ୍ଦାବନ ମୁରଲୀଧାରୀ। କୃଷ୍ଣ ନାମ ଗୋଟି କିଏ ଦେଲା ରେ।
କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦ ହୋ।
ଆହା କି ଚମତ୍କାରିତା!
କି ପ୍ରକାର ବିଦ୍ୟୁତ ପ୍ରବାହ, ଯେମିତି ଲାଇନ ଚାଲିଗଲେ ଫ୍ୟାନ ବଲ ଅଚଳ ହେଇଯାଏ, ଲାଇନ ଆସିଗଲା ପରେ ପୁଣି ସକ୍ରିୟ ହେଇଯାଏ।
ଅଚଳ ହେଇଯାଏ। ହଁ।
ଇଏ କୃଷ୍ଣ ଆଉ ରାଧାଙ୍କର ଏକ ଲାଇନ, ଆଖି ପଡ଼ିଯାଇଛି ପାଦରେ, କାନ ରହିଯାଇଛି ନାମରେ। ରାଧା ନେଉଟି ପଡ଼ି ଚାହିଁଦେଲା, ବୃଷଭାନୁ ଚମକି ପଇଲା।
ଇଏ
ଦେଖି ଚମକିଲା, ଦେଖି ଚମକିଲା, ଦେଖି
ଚମକିଲା ଦେଖି ଚମକିଲା ଦେଖି ଚମକିଲା ଚମକିଲା ଦେଖି ଚମକିଲା ଦେଖି ଚମକିଲା।
ଦେଖି ଚମକିଲା, ଦେଖି ଚମକିଲା, ମୋ ଝିଅର ଆଖି ଫିଟିଗଲା ଦେଖି। ଏ ସଂସାରରେ ଗୋଟିଏ ଝିଅ ଯାହାର 30 ଦିନରେ ଆଖି ଫିଟିଥିଲା।
ହଉ।
ବିଲେଇ କୁକୁର ଜନ୍ମ କଲେ 21 ଦିନ 25 ଦିନ ଆଖି ଖୋଲୁଛି, କିନ୍ତୁ ରାଧା ଗୋଟିଏ ମନୁଷ୍ୟ ଦେହ ଅଙ୍ଗରେ ଆସିଲା, ଯାହା ଆଖି ଅପେକ୍ଷା କରିଥିଲା କୃଷ୍ଣଙ୍କର ପାଦ ଦର୍ଶନ କରିବାକୁ, ଯାହା କାନ ପ୍ରତୀକ୍ଷା କରିଥିଲା କୃଷ୍ଣ ନାମ ଶୁଣିଲେ ଉନ୍ମୁକ୍ତ ହବ, ନହେଲେ ହବ ନା।
ହଁ ହଁ। ହଉ।
ହଁ
ନାଇଁ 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 ନାଇଁ।
ତେଣୁ ବୃଷଭାନୁ କଣ କଲା, ତା ଝିଅକୁ ଉଠେଇଲା, ମନ ଦୁଃଖରେ ବସିଥିଲା, କହିଲା ପ୍ରଶାସନ ତ ହଉଛି, ମୋ ଝିଅର ତ ଆଖି ଖୋଲିଗଲାଣି, କଣ ନେଉଟି ପଡ଼ିଲାଣି, ମୁଁ ସେ ପ୍ରଶାସନରେ ଯାଇ ଯୋଗ ଦେଇଦିଏ।
ହଁ। ଆଉ
ହଁ
ମନଟା ବିରାଗ ଥିଲା, ସୁହାଗ ହେଇଗଲା।
ଆଉ
ଝିଅଟାକୁ ଧରି ପହଞ୍ଚିଗଲା ବୃଷଭାନୁ।
ହଁ ହଁ।
ଏ କନ୍ୟା ରତ୍ନ ନେଇ ବୃଷ ଭାନୁ ପହଞ୍ଚିଲା।
ହଁ।
ଏ ଭାନୁ
ବୃଷ
ଭାନୁ ପହଞ୍ଚିଲା।
ଏକ ଦୋଳି ବେନି ପିଲା ମାର୍ଜନା ହୋଇଲା ଏବେ।
ତାପନା
ପିଠିରେ ପକେଇ ଯେତେବେଳେ ବୃଷଭାନୁ ଥେଇ ଥେଇକିରି ରାଧାକୁ ନେଇଗଲା, ସେଣି ନାଚ କୀର୍ତ୍ତନ ସଂକୀର୍ତ୍ତନ ନାମ ଉର୍ଦଣ୍ଡ ହଉଛି।
ହଁ। ଆଉ
ଯଶୋଦା ସେତିକି ବେଳେ କଣ କଲା, ମୋ ପୁଅଟା ଏତେ ବାଟ ଆସିଲାଣି, ଭୋକ ହବଣି।
ଆଉ
କହିଲା ତମେ କୀର୍ତ୍ତନ କରିଯାଅ। ସୁନା ଦୋଳିରୁ କୃଷ୍ଣଙ୍କୁ ନେଇ କାନ୍ଧରେ ପକେଇଲା, ଟିକେ କ୍ଷୀର ଦେଇଦେ।
ଆଉ ଟିକେ ଦେଇଦବା।
ଏଣେ ରାଧାକୁ ଯେମିତି ଦେଖିଦେଲା, କୃଷ୍ଣକୁ ନେଲା ବେଳେ ରାଧା କୁଆଁ କୁଆଁ କାନ୍ଦିଲା, ପାଟି ଫିଟୁ ନଥିଲା, ଆଖି ଫିଟିଲା, କାନ ଫିଟିଲା, ପାଟିରେ କୁଆଁ କୁଆଁ କାନ୍ଦିଲା।
ହଁ। ନାଇଁ ନାଇଁ ନାଇଁ। ହଁ
ଯେତେବେଳେ କୁଆଁ କହିଲେ କଣ, କୁ କହିଲେ କୃଷ୍ଣ, ଆ କହିଲେ ଆସକ୍ତି।
ହଁ
କୃଷ୍ଣ ଆସକ୍ତିରେ କୁଆଁ କୁଆଁ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ମୋ କାନ୍ତ, କୁଆଡ଼େ ଗଲେ ମୋ ନାଥ, କୁଆଡ଼େ ଗଲେ ମୋ ପ୍ରିୟ, କୁଆଡ଼େ ଗଲେ, ଯେମିତି କାନ୍ଦିଲା।
ହଁ ହଁ।
ଯଶୋଦା କହିଲା ଆରେ ଆକୁ ଭୋକ ହେଲାଣି, ଦେ ଦେ ଦିଟା ଯାକ ଛୁଆ ଦେ। ଇଏ ଗୋରୀ ରାଧାକୁ କଳା କୃଷ୍ଣ ଦିଟା ଯାକୁ ନେଇ ରାଧା ପଣତ ଗୋଳି ଦେଇ ଯଶୋଦା କ୍ଷୀର ଦେଲା
ଆଜ୍ଞା ଆଜ୍ଞା।
ବାବା।
ନା ନାଇଁ?
ହଁ
ତେଣୁ ଦି ସ୍ତନରୁ ଯୋଡ଼େ ଛୁଆ ଯେତେବେଳେ କ୍ଷୀର ପିଇଲେ ରାଧାକୃଷ୍ଣ, ଗୋଟାଏ ମାର ଯୋଡ଼ିଏ ସ୍ତନରୁ, ବାମ ସ୍ତନରୁ ରାଧା, ଦକ୍ଷିଣ ସ୍ତନରୁ କୃଷ୍ଣ, ଏକକାଳେ ଯେତେବେଳେ କ୍ଷୀର ପିଇଲେ, ଦେବତାମାନେ ମହାସ୍ୱର୍ଗରେ ରହି ଶୂନ୍ୟ ମାର୍ଗରେ ରହି ସମସ୍ତେ ପ୍ରଣିପାତ କଲେ ରାଧାକୃଷ୍ଣ।
ହଁ
ହଁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ।
ହଁ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ
ହଁ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ଇନ୍ଦ୍ର ବରୁଣ କୁବେର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପବନ ଯେତେ ଦେବତା ମାନେ ଅଛନ୍ତି, ସମସ୍ତଙ୍କର ତ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ନା।
ହଁ
ହଁ ହଁ
ଇଏ ଏଇଠି ଜଗତ ଆଉ ନାଥ କେମିତି ଏକାକାର ହଉଛନ୍ତି, ପୁଣି ଜଗତ ନାଥ କେମିତି ଭେଦ ହେଇକି ରହୁଛନ୍ତି, କେମିତି ଅଭେଦ ଅଦ୍ୱୈତବାଦ ହଉଛନ୍ତି, ଏ ପ୍ରକାର ମହାନ ଲୀଳାକୁ ଦର୍ଶନ କରିବା ପାଇଁ ପଳେଇ ଆସିଲେ।
ହଁ। ରହୁଛନ୍ତି। ଆଉ ହଁ
ସେଇଠି ପଞ୍ଚସଖା ମାନଙ୍କର ଆଖି ପଡ଼ିଗଲା, ଦିବ୍ୟ ଲେଖା ଗଲେ, ନାଇଁ ନାଇଁ, ରାଧାକୃଷ୍ଣ ଗୋଟିଏ ମାର ଯୋଡ଼ିଏ ଅଙ୍ଗରୁ ଯେତେବେଳେ ଯୋଡ଼ିଏ ସ୍ତନରୁ କ୍ଷୀର ପିଉଛନ୍ତି, ମା ହଉଛି ଗୋଟିଏ, ଦିଟା ଯାକ କ୍ଷୀର ପିଉଛନ୍ତି।
ହଁ ହଁ ହଁ। ଆଉ
ସେତିକି ବେଳେ ପଞ୍ଚସଖା କହିଲେ ଆରେ ନାଇଁ ରେ, ରାଧାକୃଷ୍ଣ ପ୍ରେମିକ ପ୍ରେମିକା ନୁହଁ, ରାଧାକୃଷ୍ଣ ମାଇଁ ଭଣଜା ନୁହଁ।
ଆଉ ନା। ଆଉ
ଚନ୍ଦ୍ରସେନାର ସ୍ତ୍ରୀ ହେଲା ପରେ ସେ ମାଇଁ ଭଣଜା ହେବେ, ସେ ସମ୍ପର୍କ ବି ଠିକ ନୁହେଁ। ଏ ରାଧାକୃଷ୍ଣ ଦିଏ ଭାଇ ଭଉଣୀ,
ନା। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଏ କଥା ଜାଣନ୍ତି ଗୋପ ତରୁଣୀ।
ଏ କଥା ଜାଣନ୍ତି ଗୋପ ତରୁଣୀ।
ହଁ।
ଯେତେବେଳେ ଏକଥା ପଞ୍ଚସଖା ଭିତରୁ ଶିଶୁ ଆନନ୍ଦ କଲେ, ନାଇଁ ନାଇଁ, ରାଧାକୃଷ୍ଣ ପ୍ରେମିକ ପ୍ରେମିକା ନୁହଁ, ରାଧାକୃଷ୍ଣ ଭାଇ ଭଉଣୀ ନୁହେଁ, ସବୁ ଭୁଲ ନା କଣ?
ଆଉ
ଶିଶୁ ଆନନ୍ଦ ବାଲିପାଟଣା ସେ କହିଲେ ନା ନା ନା, କହିଲେ ରାଧାକୃଷ୍ଣ ଦିହେଁ ଜନନୀ ସୁତ,
ହଁ ହଁ। ରାଧା କୃଷ୍ଣ ଦୁହେଁ ଜନନୀ ସୁତ,
ରାଧାକୃଷ୍ଣ ଦିହେଁ ଜନନୀ ସୁତ,
ରାଧା କୃଷ୍ଣ ଦୁହେଁ ଜନନୀ ସୁତ।
ସୁତଠୁ ଜନନୀ ହୋଇଲା ଜାତ।
ସୁତଠୁ ଜନନୀ ହୋଇଲା ଜାତ ହେ।
କହିଲେ ରାଧାକୃଷ୍ଣ ହଉଛନ୍ତି ମା ପୁଅ,
ଆରେ ଆରେ, ଉଲ୍ଟା ପଲଟା ସବୁ।
ରାଧା ହଉଛି ପ୍ରକୃତି ମା, କୃଷ୍ଣ ହଉଛି ପୁରୁଷ ପୁଅ। ନା କେମିତି ମା ପୁଅ?
ପୁଅ। ହଁ।
ନା ତମେ କଣ କହୁଛ ଭାଇ ଭଉଣୀ?
ଏ ଆରେ ଆରେ ଆରେ।
ସେ ପୁରା ମା ପୁଅ, ସୁତଠୁ ଜନନୀ ହୋଇଲା ଜାତ।
ଜାତ।
ଆଜ୍ଞା ତମେ ଏ ଅପୂର୍ବ କଥା କଣ କହୁଛ, ଅସମ୍ଭବ କଥା।
ହଉ।
ମାଠୁ ସିନା ସୁତ ଜନ୍ମ ହୁଏ, ତମେ ସୁତଠୁ କେମିତି ଜନନୀ ଜାତ ହବ?
ଉଲ୍ଟା କଥା।
ନା ନାଇଁ, ଶିଶୁ ଆନନ୍ଦ କହିଲେ ଏଠି ପୁଅଠୁ ମା ଜନ୍ମ ହେଇଛି।
ହୁଁ।
ମାଠୁ ପୁଅ ଜନ୍ମ ହେଇନି ନା କେମିତି?
ହଁ,
ନା ପୁଅ ହଉଛି ବ୍ରହ୍ମ, ମା ହଉଛି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ଏ ବ୍ରହ୍ମରୁ ବ୍ରହ୍ମାଣ୍ଡ ହୋଇଲା ଜାତ।
ବ୍ରହ୍ମରୁ ବ୍ରହ୍ମାଣ୍ଡ ହୋଇଲା ଜାତ।
ତେଣୁ ଏ ବ୍ରହ୍ମରୁ ବ୍ରହ୍ମାଣ୍ଡ ହେଇଛି, ବ୍ରହ୍ମାଣ୍ଡରୁ ତ ବ୍ରହ୍ମ ହେଇନି।
ଆଉ ନା।
ତେଣୁ ବ୍ରହ୍ମ ଯେତେବେଳେ ପୁରୁଷ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଯେତେବେଳେ ପୁରୁଷ ନା ନାଇଁ, ବ୍ରହ୍ମାଣ୍ଡ ତାଙ୍କଠାରୁ ଜାତ ହେଲା।
ଆଉ ହଁ,
ଇଏ ଜଗତ ରୂପୀ ବ୍ରହ୍ମାଣ୍ଡ ଯେତେବେଳେ ତାଙ୍କଠାରୁ ସୃଷ୍ଟି ହେଲା, ସିଏ ହେଲେ ସ୍ରଷ୍ଟା, ଇଏ ହେଲେ ସୃଷ୍ଟି।
ହଁ, ସୃଷ୍ଟି।
କୃଷ୍ଣ ହେଲେ ସ୍ରଷ୍ଟା, ରାଧା ହେଲେ ସୃଷ୍ଟି।
ଆଉ
ତେଣୁ ରାଧା କୃଷ୍ଣ ଦିହେଁ ଜନନୀ ସୁତ,
ରାଧା କୃଷ୍ଣ ଦୁହେଁ ଜନନୀ ସୁତ ହୋଇଲା ଜାତ, ସୁତଠୁ ଜନନୀ ହୋଇଲା ଜାତ।
ସୁତଠୁ ଜନନୀ ହୋଇଲା ଜାତ। ଇଏ ତ ଗୁରୁ ଆଜ୍ଞା ପାଇକି ଯାଇଛି। ସେଠି ଯେତେ ଲୋକ ଥିଲେ ସବୁ ପାଗଳ। କହିଲେ ଇଏ ତ ଭଲ ଭୁଆଁ ବୁଲେଇଲାଣି।
ଆରେ ଆରେ,
ଏ
ଇଏ ରାଧାକୃଷ୍ଣଙ୍କର ସମ୍ପର୍କ କହିଲେ ଆମ ଆୟୁଷ ପଳେଇବ ପାଲାବାଲାଙ୍କର, ସତ୍ୟନାରାୟଣଙ୍କ ମହିମା ସରିବନି।
ନ ହେଇପାରିବ, ସରିବ ତ ନାହିଁ।
ଜାଣିପାରିବନି କି?
ଅନନ୍ତ ସମୁଦ୍ର, ଅନନ୍ତ ସାଗର, କ୍ଷୀର ସାଗର ସେ।
ଆଉ
ତେଣୁ ଏ ପବିତ୍ର ଜଗନ୍ନାଥ ଧାମରେ ରଥଯାତ୍ରା ହେବାର କାରଣ ରଥ ଓଲଟେଇ ଦେଲେ ଥର,
ଥର।
ଥର ମାନେ ଥରୁଟିଏ, ବର୍ଷକୁ ଥରେ,
ହଁ
ହଁ,
12 ମାସରେ 13 ଯାତ୍ରାରେ ବର୍ଷକୁ ଥରୁଟିଏ ଠାକୁର ରଥରେ ବିରାଜମାନ କରନ୍ତି।
କରନ୍ତି।
ଗରୁଡ଼ ଉପରେ ସେତିକି ବେଳେ ଯାଆନ୍ତି।
ହଁ ହଁ
ଆପଣମାନଙ୍କ ଘରେ ବିଭିନ୍ନ କାର୍ଯ୍ୟରେ ସ୍ଥାନ କାଳ ପାତ୍ରରେ ବିଭିନ୍ନ ଯାନବାହନ ଆପଣ ନେଉଛନ୍ତି। ବଡ଼ବିଲି ହାଟକୁ ଯିବେ, ସ୍କୁଟିଟା ନେଇ ପଳେଇଲେ।
ଆଉ
ହଁ,
ଭୁବନେଶ୍ୱର ଫ୍ୟାମିଲିକି ନେଇଯିବେ, କ'ଣ ସ୍କୁଟି ନେଇକି ଯିବେ ନା
ନାଇଁ
କୋଉଠୁ ହବ?
ଆପଣ କାରଟା ଥୁଆ ହେଇଛି ନେବେ ନା?
ଆଉ
ହଁ,
ହଁ
ହଁ ହଁ,
ଏଇଠି ଚିତା ଦୋକାନକୁ ପାନ ଆଣିବାକୁ ଯିବେ, କ'ଣ କାର ନେବେ ନା ସ୍କୁଟି ନେବେ? ସାଇକେଲ ଗଡ଼େଇ ଦେବେ, ନହେଲେ ଚାଲିଯିବେ ନା। ତେଣୁ ମହାପ୍ରଭୁ ଜଗନ୍ନାଥ
ସତ କଥା।
ହଁ
ସେ ଗରୁଡ଼ ଅରୁଣଙ୍କ ଜାଗାରେ ସିଏ ଯିବେ। ବର୍ଷକୁ ରଥଯାତ୍ରା ହଉଛି ରାଜକୀୟ ଯାତ୍ରା।
ହଁ ହଁ
ହୁଁ
ଇଏ ହଉଛି ରାଜକୀୟ ଯାତ୍ରା।
ହୁଁ,
ରାଜାର ଧର୍ମ ପ୍ରଜାମାନଙ୍କୁ ସଚରାଚର ଜଗତର ଜୀବ ଜଗତକୁ ପ୍ରଜା ଭାବରେ ପରିପାଳନର ଦାୟିତ୍ୱ ନେଇଥିବା ଜଗନ୍ନାଥ ସ୍ୱାମୀ ରଥାରୂଢ଼ ହୁଅନ୍ତି।
ହଁ,
ଜ୍ୟେଷ୍ଠ ଭ୍ରାତା ଭଉଣୀମାନଙ୍କୁ ନେଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରମାତ୍ମା ଏ ସମସ୍ତ ଆତ୍ମାମାନଙ୍କୁ ଦର୍ଶନ ଦେବା ପାଇଁ ରାଜକୀୟ ଲୀଳାରେ ଆସନ୍ତି।
ହଁ ହଁ
ଯୋଉ ରାଜାର ଧର୍ମ ଶାସନ ଧର୍ମ ନୁହେଁ, ଯୋଉ ରାଜାର ଧର୍ମ ଦର୍ଶନ ଧର୍ମ। ଦର୍ଶନ ଧର୍ମ କ'ଣ? ସବୁ ରାଜା ଶାସନ କଲାବେଳେ ଅହଙ୍କାର ଆସିଥାଏ। ପୁରୀ ଗଜପତି ରାଜା ତାଙ୍କ ଶାସନ କରିବାର ମୂଳ ଶାସନ ପ୍ରଣାଳୀ ହେଉଛି ଛେରା ପହଁରା,
ହୁଁ,
ଯେ ସମର୍ପଣ ଭାବର ଶାସନ,
ଆଉ
ଯୋଉଠି ଭକ୍ତିର ଶାସନ, ଯୋଉଠି ବିଶ୍ୱାସର ଶାସନ, ଯୋଉଠି ସମର୍ପଣର ଶାସନ, ଯୋଉଠି ତ୍ୟାଗର ଶାସନ, ଯୋଉ ମହାନ ସଂସ୍କୃତି ଜଗନ୍ନାଥ ଦିବ୍ୟ ସଂସ୍କୃତିର ମହାରାଜ, ଲକ୍ଷ ଲକ୍ଷ ରାଜାଙ୍କର ମଉଡ଼ମଣି, ସେ ଦୁନିଆକୁ ଦେଖେଇ ଦେଉଛନ୍ତି
ଶାସନ, ହଁ, ଶାସନ, ଆଉ ହଁ ହଁ,
ହଁ
ଏ ସଂସାରରେ କେହି ବଡ଼ ନୁହଁ। ମୁଙ୍କାର ଅହଙ୍କାରକୁ ତଳେ ପକେଇ ଦେଇ ସବୁଠାରୁ ନିକୃଷ୍ଟ କାର୍ଯ୍ୟ ଛେରା ପହଁରା ଘର ଓଳେଇବା କାର୍ଯ୍ୟକୁ ଝାଡ଼ୁ ଧରି, ଝାଡ଼ୁଦାର କାର୍ଯ୍ୟକୁ ଧରି ସେ କହୁଛନ୍ତି ଏ ସଂସାରରେ ରାଜା କେବଳ ଜଗନ୍ନାଥ।
ବାବା
ମୁଁ ମୁକୁଟ ପିନ୍ଧି ତାଙ୍କ ଇଙ୍ଗିତରେ ଜଣେ କ୍ରିୟାଶୀଳ ଗୋଟିଏ ରକ୍ତ ପୂଜ ମାଂସର ଶରୀର, ତେଣୁ ତାଙ୍କ ପାଖରେ ଆମେ ସମସ୍ତେ ଝାଡ଼ୁଦାର।
ହୁଁ, ଶରୀର। ଆଉ
ଏ ଦୁନିଆର ଅଳିଆକୁ ଓଳେଇବା ପାଇଁ ରାଜାମାନେ ଆସନ୍ତି। ପ୍ରଜାମାନଙ୍କ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟ ଅଳିଆକୁ ଉଡ଼େଇ ଦେଇ ପ୍ରଭୁଙ୍କର ପ୍ରଭୁତ୍ୱ ଦିବ୍ୟ ଶକ୍ତିକି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି।
ଆଉ ହଁ ହଁ, ଆଉ ହଁ ହଁ,
ତେଣୁ ଜଗନ୍ନାଥ ସଂସ୍କୃତିରେ ଅନେକ ପ୍ରକାର ନ୍ୟାୟ ଅଛି। ଇଏ ରାଜକୀୟ ଧର୍ମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିନ୍ଧୁ ତଟେ ଶ୍ରୀ ପୁରୁଷ
ପ୍ରଭୁ ଓ
ତମ କ୍ଷେତ କ୍ଷେତ୍ର ରାଜ ହେ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ହେ।
ହେ, ହଁ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ହେ।
ଆରେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ସତ୍ୟ ନାରାୟଣ ହେ, ପୂର୍ଣ୍ଣ ବ୍ରହ୍ମ
ଏ ବ୍ରହ୍ମ ଜଗନ୍ନାଥ ସତ୍ୟ ନାରାୟଣ
ସତ୍ୟନାରାୟଣ ହେ।
ଯେଠାରେ ଭକ୍ତି କୀର୍ତ୍ତନ ପ୍ରଭୁ ବିଦ୍ୟମାନ ହେ, ସେଠାରେ ଭକ୍ତି କୀର୍ତ୍ତନ।
ମାନ ହେ, ଏ ସେଠାରେ ଭକ୍ତି କୀର୍ତ୍ତନ ପ୍ରଭୁ ବିଦ୍ୟମାନ ହେ।
କୀର୍ତ୍ତନ ପ୍ରଭୁ ବିଦ୍ୟମାନ ହେ।
ନୀଳକନ୍ଦରାୟ ଚ ନୀଳକନ୍ଦରେ ନୀଳାଚଳେ ନୀଳଗିରି କଟକେ ନୀଳ ମହୋଦଧି କୂଳେ ନୀଳମାଧବ ନୀଳ ଜିମ୍ବୁତ କଳେବର ଜଗନ୍ନାଥ ସ୍ୱାମୀ ବେନି ନୟନ ପଥରେ ନୀଳ ଜ୍ୟୋତି ଭାବରେ ଯିଏ ଦର୍ଶନ ଦେଇ ଜୀବ ଜଗତକୁ ତ୍ରାଣ କରନ୍ତି
ହଁ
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 ପୂର୍ଣ୍ଣ ବ୍ରହ୍ମ ସତ୍ୟ ନାରାୟଣ।
ହଁ,
ଆଜି ଏ ମହାନ୍ତି ପରିବାରର ଏ ଝିଅଟି ନାଁ କ'ଣ?
ହଁ ହଁ, କଣ ହେଲା ନା କହ?
ହଁ, ପ୍ରତିଚିର।
ପ୍ରତୀକ। ହଁ, ପ୍ରତୀକ।
ତାର ଆୟୁରୁ ଅଭିବୃଦ୍ଧି ସୁସ୍ଥ ଶରୀର ସହିତ ବିଦ୍ୟା ଅଧ୍ୟୟନ ଠାରୁ ଆରମ୍ଭ କରି ମହାପ୍ରଭୁ ତାକୁ ଯଶସ୍ୱୀ କରନ୍ତୁ, କୀର୍ତ୍ତିମାନ କରନ୍ତୁ, ସପରିବାର ବର୍ଗମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନ କରନ୍ତୁ।
ହଁ,
ଇଏ ବିଶ୍ୱର ଦ୍ୱୈତବାଦ ହିଂସାର ବିଲୋପ ହୋଇ ଅହିଂସା ଧର୍ମର ପ୍ରତୀକ ସତ୍ୟ ନାରାୟଣ ବୁଦ୍ଧିଜୀବୀ ମନୁଷ୍ୟକୁ ଦିବ୍ୟ ବୁଦ୍ଧି ଜ୍ଞାନ ଦିଅନ୍ତୁ। ସର୍ବେ ବୋଲାନନ୍ଦେ ଗବାର।
ହରି
ହରି ହରି
ନାରାୟଣ ନାରାୟଣ ଭାବ ସର୍ବଜନ
ଭାବ ସର୍ବଜନ ଏବେ ଭାବ ସର୍ବଜନ
କଳ୍ମଷ ହରିବେ ବାବା ସତ୍ୟ ନାରାୟଣ।
ସତ୍ୟନାରାୟଣ ଏବେ ସତ୍ୟନାରାୟଣ।
ଏ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା।
ଜୟ ସତ୍ୟନାରାୟଣ ନୀଳାଚଳ ମୁଦ୍ରା।
ଆରେ ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା।
ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା।
ଆଉ ଭାବକୁ ନିକଟ ହରି ଅଭାବକୁ ଦୂର।
ଭାବକୁ ନିକଟ ହରି
ଅଭାବକୁ ଦୂର।
ଏ ଭାବେ ବାନ୍ଧି ପାରିଥାଇ ଗୋପୀ ପଣତର।
ଭାବେ ବାନ୍ଧି ପାରିଥାଇ
ଗୋପୀ ମଣତର।
ଆଉ ଚାରି ଗୋରେ ଚାରି ତୀର ପୋତିଲ ନିଶାନ।
ପତିଲ ନିଶାଣ ଏବେ ପତିଲ ନିଶାଣ।
ମଝିରେ ରଖିଲ ଖାଡ଼ା ତମୁସ ବିମାନ।
ତମୁସ ବିମାନ ଏବେ ତମୁସ ବିମାନ।
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ।
ଦେବତା ବ୍ରାହ୍ମଣ ଏବେ ଦେବତା ବ୍ରାହ୍ମଣ।
ଜ୍ଞାତି କୁଟୁମ୍ବକୁ ମାନ ଦେଇ ସମ୍ମାନ।
ଦେଇ ସମ୍ମାନ ଏବେ ଦେଇ ସମ୍ମାନ।
ଆଉ ପଞ୍ଚ ଘଟେ ପଞ୍ଚଦେବ କରିଲ ମାର୍ଜନ।
କରିଲ ମାର୍ଜନ ଏବେ କରିଲ ମାର୍ଜନ।
ଏ ପଞ୍ଚ ଘଟେ ପଞ୍ଚଦେବ କରିଲ ମାର୍ଜନ।
କରିଲ ମାର୍ଜନ ଏବେ କରିଲ ମାର୍ଜନ।
ଏ ଅଦ୍ୱୈତ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ ଏବେ ସ୍ୱୟଂ ନାରାୟଣ।
ଏ ବାରବାଟି ଭରିଦେଲ ମିଠାଇ ଶିରନ।
ମିଠାଇ ଶିରନ ଏବେ ମିଠାଇ ଶିରନ।
ସତ୍ୟବୀର ମହିମାକୁ କରିଲ ଶ୍ରବଣ।
କରିଲ ଶ୍ରବଣ ଏବେ କରିଲ ଶ୍ରବଣ।
ହରିବୋଲ ହୁଳହୁଳି ଏକ ସ୍ୱରେ ଦେଲ।
ଏକ ସ୍ୱରେ ଦେବ ଏବେ ଏକ ସ୍ୱରେ ଦେବ।
ନାରାୟଣ ଦରବାର ଉଛୁଳି ପଡ଼ିବ।
ଉଛୁଳି ପଡ଼ିବ ଏବେ ଉଛୁଳି ପଡ଼ିବ।
ହରି ହରି ବୋଲ ହେ ସକଲି ସଭାଜନ।
କଲି ସଭାଜନ ଏବେ କଲି ସଭାଜନ।
ଏ ହୁଳହୁଳି ଦେଉଥିବେ କୂଳବଧୂଗଣ।
କୁଳବଧୂଗଣ ଏବେ କୁଳବଧୂଗଣ।
ଆଉ ଶଙ୍ଖ ଧ୍ୱନି ଶତ ଶତ ବାଦ୍ୟର ବାଜନ।
ବାଦ୍ୟର ବାଜନ ଏବେ ବାଦ୍ୟର ବାଜନ।
ଚାରିଖାନେ ମିଲି ଆଛ ହିନ୍ଦୁ ମୁସଲମାନ।
ହିନ୍ଦୁ ମୁସଲମାନ ଏବେ ହିନ୍ଦୁ ମୁସଲମାନ।
ଚାରିଖାନେ ବେଡ଼ି ଆଛ ହିନ୍ଦୁ ମୁସଲମାନ।
ହିନ୍ଦୁ ମୁସଲମାନ ଏବେ ହିନ୍ଦୁ ମୁସଲମାନ।
ଏ ଧର୍ମ ଆତ୍ମା ମଧ୍ୟେ ମଧ୍ୟ ଭେଦ ନାହିଁ ଜାଣ।
ଭେଦ ନାହିଁ ଜାଣ ଏବେ ଭେଦ ନାହିଁ ଜାଣ।
ଆଉ କବି କର୍ଣ୍ଣ ବିରଚିଲ, ଶ୍ରୀ କବି କର୍ଣ୍ଣ ବିରଚିଲ, ଏ ସତ୍ୟ ବୀର ପାଏ ସେ। ସର୍ବେ ବୋଲ ହରି ହରି। ପାଲା ହଇଲ ସାଏ ହୋ। ହରି ବୋଲ ହରି ବୋଲ। ଅତିଥିର ଦାତା ଯଜମାନ ଶ୍ରୋତା ବେଗତା ବିଶ୍ୱର କଲ୍ୟାଣ କରନ୍ତୁ ସତ୍ୟ ବୀର ନାରାୟଣ ବୋଲାନନ୍ଦେ ଗବାର ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍।
ଭବେ।
ଯା ତାକୁ ଚନ୍ଦନ ହରିକା ଦିଅ।
ହ୍ୟାଲୋ, ହଁ।